ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏସ୍ କେ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସମସ୍ତଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଜଣାଇଥିଲି କି OSSSC Forester, Forest Guard and LSI related ଯେଉଁ ଇଂଲିଶ ସିଲାବସ୍ ରହୁଛି, ସେଇ ଇଂଲିଶ ସିଲାବସ୍ ଉପରେ ଗୋଟେ ସେସନ୍ ଡିସ୍କସନ୍ କରିବା ପାଇଁ। ଠିକ୍ ଅଛି? ତ ଯେଉଁମାନେ ଆପ୍ଲାଏ କରିଛନ୍ତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ LSI ପାଇଁ, ସେମାନଙ୍କ ପାଇଁ ଟାଇମ୍ ଖୁବ୍ କମ୍ ରହିଛି। ସୋ ଫ୍ରେଣ୍ଡସ୍, ଭଲ ଭାବରେ ଆପଣମାନଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ। ଆଜିର ଭିଡ଼ିଓଟି ଇଂଲିଶ ସିଲାବସ୍କୁ ନେଇ ତିଆରି ହୋଇଛି। ଅଧିକାଂଶ କ୍ୟାଣ୍ଡିଡେଟ୍ମାନଙ୍କର ଇଂଲିଶ ପ୍ରତି ଯେଉଁ ୱିକନେସ୍ ରହିଛି, ଯେଉଁମାନଙ୍କୁ ଲାଗୁଛି କି ଇଂଲିଶ ଗୋଟେ ହାର୍ଡ଼ ସବଜେକ୍ଟ, ଇଂଲିଶରେ ମାକ୍ସିମମ୍ ଆମର ଭୁଲ ହିଁ ହେବ, ଯେଉଁମାନେ ଷ୍ଟ୍ରେସ୍ ନେଉଛନ୍ତି ଯେ ଇଂଲିଶ ସିଲାବସ୍କୁ ଆମେ କଭର୍ କେମିତି କରିବୁ, ସମସ୍ତେ ମନେ ରଖନ୍ତୁ, ଯେତେ ସବୁ ସିଲାବସ୍ ରହିଛି ଆପଣମାନଙ୍କ ପାଇଁ, ଇଂଲିଶ ଯଦି ଆପଣମାନେ ଭଲ ଭାବରେ ବୁଝିଗଲେ ତ ଖୁବ୍ କମ୍ ସମୟ ଭିତରେ ଆପଣମାନେ ସଠିକ୍ ଆନ୍ସର୍ ଦେଇପାରିବେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଆଉ ଏକ୍ଜାମ୍ରେ ଆପଣମାନଙ୍କ ପାଇଁ କିଛି ଟାଇମ୍ ମଧ୍ୟ ସେଭ୍ ହେଇଯିବ। ତ ଆମେ ଦେଖିବା ମାକ୍ସିମମ୍ କୋଶ୍ଚିନ୍ ଇଂଲିଶ ସିଲାବସ୍ରୁ କେଉଁ କେଉଁ ସବଜେକ୍ଟ ଉପରେ ରହିଛି ଏବଂ ସେଗୁଡ଼ାକୁ ଆମେ ଆନ୍ସର୍ କେମିତି କରିବା। ଠିକ୍ ଅଛି? ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆଜିର ସେସନ୍ର ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ଆପଣମାନେ ବୁଝିପାରୁଛନ୍ତି କି ନାହିଁ, ଏବଂ ଏଇ ଭିଡ଼ିଓ ଦେଖିଲା ପରେ ଅନ୍ୟ କିଛି ସିମିଲାର କୋଶ୍ଚିନ୍ସ ଉପରେ ମଧ୍ୟ ଟେଷ୍ଟ ନିଅନ୍ତୁ, ଦେଖନ୍ତୁ କେତେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି। ଠିକ୍ ଅଛି? ତ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିବା ଇଂଲିଶ ସିଲାବସ୍ କ'ଣ ରହୁଛି। ଫାର୍ଷ୍ଟ ରହୁଛି କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ସ୍। ଫାର୍ଷ୍ଟ ରହୁଛି କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ସ୍। ଯେଉଁ ସବୁ ୱାର୍ଡ଼ ଦେଇଥିବ ଅପସନ୍ରେ, ସେଗୁଡ଼ାକ ସବୁ କରେକ୍ଟଲି ସ୍ପେଲ୍ଡ ହେଇଛି ନା ନାହିଁ, ତା'ର ସ୍ପେଲିଂ ଠିକ୍ ଅଛି କି ନା, ସେ ରିଲେଟେଡ଼୍ କୋଶ୍ଚିନ୍ ଆସୁଛି। ନେକ୍ସଟ ରହୁଛି ଆର୍ଟିକିଲ୍ସ ଆଣ୍ଡ ପ୍ରିପୋଜିସନ୍ସ। ଆର୍ଟିକିଲ୍ସ କହିଲେ use of a or an and the, definite article and indefinite article, use of the, a or an। ଠିକ୍ ଅଛି? ଆଣ୍ଡ ପ୍ରିପୋଜିସନ୍ସ କହିଲେ ସମସ୍ତେ ଜାଣିଥିବେ, ଆମେ ଯେଉଁ ସବୁ ପ୍ରିପୋଜିସନ୍ ୟୁଜ୍ କରୁଛନ୍ତି to identify the positions of any object or things। ଠିକ୍ ଅଛି? ନେକ୍ସଟ ରହୁଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ସବଜେକ୍ଟ ଆଉ ଭର୍ବ ଭିତରେ କେଉଁ ଟାଇପ୍ର ଏଗ୍ରିମେଣ୍ଟ ରହିବା ଦରକାର, ଯାହାଫଳରେ ସେ ସେଣ୍ଟେନ୍ସଟା ସୁଇଟେବୁଲ୍ ରହିବ, ଠିକ୍ ଅଛି, ଗୋଟେ ମ୍ୟାଚିଓର ମିନିଂ କ୍ରିଏଟ୍ କରିବ, ତାକୁ ଆମେ କହୁଛନ୍ତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ସପୋଜ ଆମେ ଯେମିତି କହିବା, ଆଇ ପାଖରେ ଯଦି ଆମ୍ ଲାଗୁଛି ପ୍ରେଜେଣ୍ଟରେ, ଆଇ ପାଖରେ ୱାଜ୍ ଲାଗୁଛି ପାଷ୍ଟରେ, ଆଇ ପାଖରେ have ମଧ୍ୟ ଲାଗିପାରୁଛି ପ୍ରେଜେଣ୍ଟରେ, ଆଇ ପାଖରେ ସାଲ୍ ଅର୍ ୱିଲ୍ର ବି ମଧ୍ୟ ଆମେ ୟୁଜ୍ କରୁଛନ୍ତି ଫ୍ୟୁଚର୍ ପାଇଁ। ଠିକ୍ ଅଛି? ତ ଇଏ ସବୁ ହେଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଆମେ ଯେତେବେଳେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଏଇ ସେସନ୍ରେ ଡିସ୍କସନ୍ କରିବା, ଆପଣମାନେ ଭଲ ଭାବରେ ବୁଝିପାରିବେ ଏଇ ଯେଉଁ ସବୁ ସିଲାବସ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି, ତାହା କେତେ ଦୂର ରିଲେଟ୍ କରୁଛି ସବୁ କୋଶ୍ଚିନ୍କୁ। ଠିକ୍ ଅଛି? ସେ ଟାଇମ୍ରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ନେକ୍ସଟ ରହୁଛି ୱାର୍ଡ଼ ମିନିଂ। ଶବ୍ଦର ମିନିଂ ପଚାରିଥିବ, that may be underlined, ସେଟା ଅଣ୍ଡରଲାଇନ୍ଡ ୱାର୍ଡ଼ ହେଇଥାଇପାରେ ଅର୍ ଫ୍ରେଜାଲ୍ ଭର୍ବ, ଭର୍ବ ଫ୍ରେଜ୍ ଆକାରରେ ମଧ୍ୟ ରହିଥାଇପାରେ। ନେକ୍ସଟ ରହୁଛି ଆପଣମାନଙ୍କର ମେସ୍କୁଲାଇନ୍ ଆଣ୍ଡ ଫେମିନାଇନ୍। ଠିକ୍ ଅଛି? Masculine and feminine gender, ଲିଙ୍ଗ ପରିବର୍ତ୍ତନ, ପୁଲିଙ୍ଗ ଅର୍ ସ୍ତ୍ରୀଲିଙ୍ଗ। ଠିକ୍ ଅଛି? ନେକ୍ସଟ ରହୁଛି DI and IS, sorry, DS and IS, direct speech and indirect speech। ଜାଣିଛନ୍ତି, ଯେଉଁଟାକୁ ଆମେ ଭଏସ୍ ଚେଞ୍ଜ ବୋଲି କହୁଛନ୍ତି, active voice and passive voice। ଠିକ୍ ଅଛି? ସବୁଠୁ ଇଜି ହେଉଛି DS and IS, direct speech and indirect speech। କିଛି ନାହିଁ, ଯଦି ଆପଣ କେବଳ ତିନିଟା ଜିନିଷକୁ ମନେ ରଖିପାରିଲେ ତ DS and IS ଆପଣମାନେ ଯେକୌଣସି ଏକ୍ଜାମ୍ରେ ହେଲେ ବି କମ୍ଫର୍ଟେବଲି କରିଦେଇପାରିବେ। ନେକ୍ସଟ ରହୁଛି ଇଂଲିଶ ଆଣ୍ଡ ଓଡ଼ିଆ ପ୍ରୋଭର୍ବ। ପ୍ରୋଭର୍ବ ତ ସମସ୍ତେ ଜାଣିଛନ୍ତି, ଯେଉଁଟା ଆମେ କହୁଛନ୍ତି ଲୋକବାଣୀ ବୋଲି। ଇଂଲିଶ ଟୁ ଓଡ଼ିଆ ପଚାରିଥିବ ଅର୍ ଓଡ଼ିଆ ଟୁ ଇଂଲିଶରେ ପଚାରିଥିବ। ନେକ୍ସଟ ରହୁଛି ସେଣ୍ଟେନ୍ସ କରେକ୍ସନ୍। କିଛି ସେଣ୍ଟେନ୍ସ ରହିଥିବ, ସପୋଜ୍ ଚାରିଟା ଅପସନ୍ରେ ଆପଣମାନଙ୍କର ସେଣ୍ଟେନ୍ସ ଦେଇଥିବ, ତା ଭିତରୁ grammatically correct and perfect meaning ରହିଥିବ ଯେଉଁ ସେଣ୍ଟେନ୍ସଟା, ସେଇଟା ଆପଣଙ୍କର ହେଉଛି ସେ କରେକ୍ଟ ସେଣ୍ଟେନ୍ସ। ତ ସେଥିରୁ ରିଲେଟେଡ଼୍ କିଛି କୋଶ୍ଚିନ୍ ରହିଛି ଆପଣମାନଙ୍କର। ଟ୍ରାନ୍ସଲେସନ୍ ଦେଇଥିବ, ଇଂଲିଶରେ ଦେଇଥିବ, ଓଡ଼ିଆରେ ଅନୁବାଦ କରିବା ପାଇଁ କହିଥିବ, ଅର୍ ଓଡ଼ିଆରେ ଦେଇଥିବ, ଇଂଲିଶରେ ଅନୁବାଦ କରିବା ପାଇଁ ମଧ୍ୟ କହିଥିବ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ଜିନିଷ, ସିନୋନିମ୍ ଆଣ୍ଡ ଆଣ୍ଟୋନିମ୍, ସମୋଚ୍ଚାରିତ ଶବ୍ଦ ଆଣ୍ଡ ଆଣ୍ଟୋନିମ୍ କହିଲେ ବିପରୀତ ଶବ୍ଦ। ଠିକ୍ ଅଛି। ତ ମାକ୍ସିମମ୍ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଏଇସବୁ ସିଲାବସ୍ରୁ ଆସୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଯେହେତୁ ଏକ୍ଜାମ୍ ଆଗକୁ ରହିଛି, ଆପଣମାନେ ଏଇସବୁ ସବଜେକ୍ଟ ଉପରେ ବେଶୀ ଫୋକସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ ରହିବ। ଠିକ୍ ଅଛି, ଏବେ ଦେଖିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ ରହିଛି, ଯେଉଁଟାକି OSSSC forest guard, forester and LSI ଉପରେ ରହିଛି। ଦେଖିବା କୋଶ୍ଚିନ୍। ତା ପୂର୍ବରୁ ଆମେ ଦେଖିବା, ଯେତେବେଳେ କୋଶ୍ଚିନ୍ ଆସେ ତା ପୂର୍ବରୁ କିଛି ଇନଷ୍ଟ୍ରକ୍ସନ୍ସ ଥାଏ କି question number dash to dash କ'ଣ କ'ଣ ଇନଷ୍ଟ୍ରକ୍ସନ୍ ରହିବ, କ'ଣ ୟୁଜ୍ କରିବା, ସେ କ'ଣ କହିଛି ତା'ର ଆନ୍ସର୍ ପାଇଁ। ଠିକ୍ ଅଛି, ତ ଦେଖିବା ଏବେ। ଇଏ ରହିଛି ଇଂଲିଶ, ଯେଉଁଟାକି 81 ଟୁ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି, ଦେଖିବା 81 ଟୁ 85 ପାଇଁ ଇନଷ୍ଟ୍ରକ୍ସନ୍ କ'ଣ ରହିଛି। ଏଇଟାକୁ ସମସ୍ତେ ଏକ୍ଜାମ୍ରେ ଭଲ ଭାବରେ ଧ୍ୟାନ ଦେବେ। ଯଦି ଆମେ ଇନଷ୍ଟ୍ରକ୍ସନ୍ ନ ପଢ଼ିକି ଡାଇରେକ୍ଟ କୋଶ୍ଚିନ୍ କରୁଛନ୍ତି, ଆମକୁ ସେଇଟା ଟାଇମ୍ ଟେବୁଲ୍ ହେବ, କାହିଁକିନା ଆମେ ଯେତେବେଳେ କୋଶ୍ଚିନ୍ ପଢ଼ିବା ସେତେବେଳେ ଡାଉଟ୍ରେ ପଢ଼ିପାରିବା କି ନା ଏଠି କ'ଣ ପଚାରିଛି। ଆମେ ଯେତେବେଳେ ଡାଇରେକ୍ଟ କୋଶ୍ଚିନ୍ ଆଟେମ୍ପ୍ଟ କରିବା, ପୁଣି ଯେତେବେଳେ ଆମେ କୋଶ୍ଚିନ୍ ପୂର୍ବରୁ ଦେଖିବା କି କିଛି ଇନଷ୍ଟ୍ରକ୍ସନ୍ ଦେଇଛି ଆଉ କିଛି ପଢ଼ିବା ପାଇଁ କିଛି ବେଶୀ କିଛି ରହିଯାଇଛି, ସେଠି ଆମର ଟାଇମ୍ ମଧ୍ୟ ଲସ୍ ହେବ, ଯାହାଫଳରେ ଆମେ ଅନ୍ୟ ସବଜେକ୍ଟକୁ ଟାଇମ୍ ଦେଇପାରିବାନି ଏବଂ ଏକ୍ଜାମ୍ରେ କିଛି କୋଶ୍ଚିନ୍ ମଧ୍ୟ ବଞ୍ଚିଯିବ। ଠିକ୍ ଅଛି, ଏବେ ଦେଖିବା instructions for questions number 81 to 85। 81ରୁ 85 ପର୍ଯ୍ୟନ୍ତ ଯେତିକି କୋଶ୍ଚିନ୍ ରହିଛି ତା ପାଇଁ ଇନଷ୍ଟ୍ରକ୍ସନ୍ ରହିଛି। କ'ଣ ରହିଛି instruction? Fill in the blanks with appropriate and correctly spelled words. ଆମେ ଯେଉଁ ଖାଲି ସ୍ଥାନ ଅଛି ତାକୁ ପୂରଣ କରିବା ୱିଥ୍ ଏପ୍ରୋପ୍ରିଏଟ୍, ସମୁଚିତ, ଆଣ୍ଡ କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ସ୍, ସଠିକ୍ ଭାବରେ ଉଚ୍ଚାରିତ ହୋଇଥିବା ଶବ୍ଦକୁ ଖାଲି ସ୍ଥାନରେ ପୂରଣ କରିବା। ଠିକ୍ ଅଛି, କୋଶ୍ଚିନ୍ ରହିଛି, Gandhiji's death was an dash loss to the country. ଗାନ୍ଧିଜୀଙ୍କର ମୃତ୍ୟୁ ଦେଶ ପାଇଁ ଥିଲା ଡ୍ୟାସ୍ ଲସ୍, କେଉଁ ପ୍ରକାରର କ୍ଷତି? ଦେଖିବା, ଏଠି ରହିଛି ଅପସନ୍ରେ, ସମସ୍ତେ ଦେଖନ୍ତୁ ଭଲ ଭାବରେ, ଇରିପେୟାରେବଲ୍। ଯଦି ଆମେ ଚାରିଟା ଯାକ ଅପସନ୍କୁ ଭଲ ଭାବରେ ପ୍ରୋନାଉନ୍ସିଏସନ୍ କରିବା, ସବୁଠି ଆମର ପ୍ରୋନାଉନ୍ସିଏସନ୍ ଆସିବ ଇରିପେୟାରେବଲ୍। ଠିକ୍ ଅଛି, ତ ଏଠି ଯେତେବେଳେ ଫ୍ରେଣ୍ଡସ୍ ମନେ ରଖିବେ ସମସ୍ତେ, ଯେତେବେଳେ ଏଠିକି ଆମକୁ କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ସ୍ ବିଷୟରେ ପଚାରେ, ଯେଉଁମାନେ କ୍ଲେଭର ଥିବେ ସେମାନେ କ'ଣ କରନ୍ତି? ଫାଷ୍ଟ ସେମାନେ ଯେଉଁଟା main form of the verb or root form of the verb, ତାକୁ ଫାଷ୍ଟ ସେମାନେ ଆଇଡେଣ୍ଟିଫାଏ କରନ୍ତି। ଠିକ୍ ଅଛି, main form or root form କ'ଣ ରହିଛି ତାକୁ ଫାଷ୍ଟ ସେମାନେ ଆଇଡେଣ୍ଟିଫାଏ କରନ୍ତି। ଏଠି ରୁଟ୍ ୱାର୍ଡ଼ଟା କିଏ ଦେଖିବା। ରୁଟ୍ ୱାର୍ଡ଼ ଏଠି ହେଉଛି ରିପେୟାର। ଆମେ ଯେତେବେଳେ ଇରିପେୟାରେବୁଲ୍ କହୁଛନ୍ତି, ଏଠି ମେନ୍ ଅର୍ ରୁଟ୍ ୱାର୍ଡ଼ ରହୁଛି ରିପେୟାର। ରିପେୟାର ପୂର୍ବରୁ ଯାହା ବି ୟୁଜ୍ କରନ୍ତି, ଗୋଟେ ୱାର୍ଡ଼ ପୂର୍ବରୁ ଆମେ ଯାହା ବି ୟୁଜ୍ କରନ୍ତି ତାକୁ କୁହନ୍ତି ସଫିକ୍ସ, ସରି, ପ୍ରିଫିକ୍ସ। ତାକୁ କୁହନ୍ତି ପ୍ରିଫିକ୍ସ। ପ୍ରିଫିକ୍ସ। ଯେତେବେଳେ ଆମେ ଗୋଟେ root word or main word ପରେ ୟୁଜ୍ କରୁଛନ୍ତି, ଆମେ ତାକୁ କହୁଛନ୍ତି ସଫିକ୍ସ। ଠିକ୍ ଅଛି, ପ୍ରିଫିକ୍ସ ଆଣ୍ଡ ସଫିକ୍ସ। ତ ଏଠି ଦେଖିବା, ରିପେୟାରର କରେକ୍ଟ ସ୍ପେଲିଂ ହେଉଛି REPAIR। ତ ଯଦି ଆମେ ତା ପୂର୍ବରୁ ଗୋଟେ ପ୍ରିଫିକ୍ସ ୟୁଜ୍ କରୁଛନ୍ତି, that is IR, and suffix ରହୁଛି ଏବଲ୍। ଠିକ୍ ଅଛି, ଆଉ ଗୋଟେ ଜିନିଷ ସମସ୍ତେ ମନେ ରଖିବେ, ଯେତେବେଳେ ଗୋଟେ ମେନ୍ ଅର୍ ରୁଟ୍ ୱାର୍ଡ଼ରେ ପ୍ରିଫିକ୍ସ ଅର୍ ସଫିକ୍ସ ୟୁଜ୍ ହୁଏ, ସେତେବେଳେ ସେ ୱାର୍ଡ଼ର ମିନିଂ କମ୍ପ୍ଲିଟଲି ଚେଞ୍ଜ ହେଇଯାଏ। ଠିକ୍ ଅଛି। ତ ରିପେୟାରେବୁଲ୍ ଆମେ ଜାଣିଛନ୍ତି କ'ଣ? ଯେଉଁଟାକି ପୂରଣୀୟ ବା ଯେଉଁଟାକି ରିପେୟାର କରାଯାଇପାରିବ। ବଟ୍ ଇରିପେୟାରେବୁଲ୍ କହିଲେ ଯେଉଁଟାକି ଅପୂରଣୀୟ। ଠିକ୍ ଅଛି, ଯାହାର ପୂରଣ କରାଯାଇପାରିବ ନାହିଁ। ତ ଗାନ୍ଧିଜୀଙ୍କର ମୃତ୍ୟୁ ଆମ ଦେଶ ପାଇଁ ଥିଲା ଇରିପେୟାରେବୁଲ୍, ଅପୂରଣୀୟ। ଠିକ୍ ଅଛି, ଅପୂରଣୀୟ କ୍ଷତି ଥିଲା। ତ ଏଠି ଆନ୍ସର୍ ରହିବ, ଦେଖିବା ଫାର୍ଷ୍ଟ ଅପସନ୍ରେ RIRREPARABLE। ଏଠି ତ ଅପସନ୍ ଭୁଲ ହିଁ ଅଛି। ଠିକ୍ ଅଛି। ଲାଷ୍ଟ ଅପସନ୍ ଦେଖିବା, IRRIPARABLE। ଇଏ ବି ସ୍ପେଲିଂ ଭୁଲ ଅଛି, କାହିଁକିନା ଏଠି ମେନ୍ ୱାର୍ଡ଼ ଅର୍ ରୁଟ୍ ୱାର୍ଡ଼ର ସ୍ପେଲିଂ ଭୁଲ ଅଛି। ଥାର୍ଡ଼ ଦେଖିବା, IRREPARABLE, ଇଏ ବି ଭୁଲ ଅଛି। ତ ଆମର କରେକ୍ଟ ସ୍ପେଲିଂ ଆସିବ କେମିତି? IRREPAIRABLE। ଠିକ୍ ଅଛି। So sorry friends, option number B is correct, but ଏଠି ଆମର IRRE, ଯେଉଁଠିକି ଗୋଟେ ଆର୍ର ଟାଇପିଂ ମିଷ୍ଟେକ୍ ରହିଛି। ଠିକ୍ ଅଛି। ବାକି ଆମେ ଦେଖିବା ଯଦି ରୁଟ୍ ୱାର୍ଡ଼ ଆମର ଠିକ୍ ଅଛି, REPAIR। ଠିକ୍ ଅଛି ଫ୍ରେଣ୍ଡସ୍। ତ option B is correct, that is IRREPAIRABLE। ଠିକ୍ ଅଛି, ମନେ ରଖିବେ ସମସ୍ତେ। ନେକ୍ସଟ ଦେଖିବା question number 82. The patient is admitted in hospital for acute dash. ଠିକ୍ ଅଛି। ଏଇ ସବୁ କ୍ୱେଶ୍ଚିନ୍ରେ ରହିଛି ଆମର the patient is admitted in hospital for, ପେସେଣ୍ଟଟି ହସ୍ପିଟାଲରେ ଆଡ଼ମିଟ୍ ହେଇଛି ଫର୍ ଆକ୍ୟୁଟ୍ ଡ୍ୟାସ୍। କାଇଣ୍ଡଲି ଏଠି ସମସ୍ତେ କିଛିଟା ୱାର୍ଡ଼ ରହିଛି ଯାହାର ସ୍ପେଲିଂ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ। That is diarrhoea, DIARRHOEA। ଆମେ ତାକୁ କହୁଛନ୍ତି ଡାଇରିଆ। ଠିକ୍ ଅଛି। ଆମର ଓଡ଼ିଆ pronunciation and English pronunciation same ହେଲେ ବି ତା'ର ସ୍ପେଲିଂରେ କିଛି ଡିଫରେନ୍ସ ରହୁଛି, ୟାକୁ ସମସ୍ତେ ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା question number 83. The boy was punished for dash of similar mistakes. ପିଲାଟିକୁ ପନିଶ୍ଡ କରାଯାଇଛି ଡ୍ୟାସ୍ ଅଫ୍ ସିମିଲାର ମିଷ୍ଟେକ୍ସ, ତାମାନେ ସେ ଏକା ପ୍ରକାରର ଭୁଲକୁ ବାରମ୍ବାର କରିଆସୁଛି। ଠିକ୍ ଅଛି। ତାମାନେ ରିପିଟ୍ କରୁଛି, REPEAT। ଆପଣମାନଙ୍କୁ କହିଥିଲି, ଯେତେବେଳେ ଅପସନ୍ରେ ସ୍ପେଲିଂ ପାଇଁ ଆପଣଙ୍କୁ ପଚାରିବ, ମିସସ୍ପେଲ୍ଡ ୱାର୍ଡ଼ ହଉ ଅର୍ କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ ହଉ, ସେତେବେଳେ ଆମେ କ'ଣ କରିବେ ସମସ୍ତେ? ଯେଉଁଟା root form of the verb or root form of the word, ସେଟାକୁ ଆପଣମାନେ ଫାଷ୍ଟ ମନେ ରଖିବେ। ତ ରିପିଟ୍ ରହିଛି ଏଠି। ତ ଏଠି ଦେଖିବା ରିପିଟ୍ର କ'ଣ ହେଉଛି, ରିପିଟିସନ୍ ଦେଖିବା। ଆମେ ଯେତେବେଳେ ଅପସନ୍ ଦେଖୁଛନ୍ତି, ରିପିଟିସନ୍ ସବୁଠି ଆସୁଛି। ଏଇଠି ହିଁ ସମସ୍ତେ ଭୁଲ କରନ୍ତି, ଜାଣିପାରନ୍ତିନି ଯେ କେଉଁଟା ଠିକ୍ ହେବ। ଯେଉଁମାନଙ୍କର ବେସିକ୍ ଆଇଡ଼ିଆ ଥିବ, ସେମାନେ ଜାଣିପାରିବେ ରିପିଟ୍ରୁ ରିପିଟିସନ୍ କେମିତି ହେବ। ଦେଖିବା ଏଠି REPEA, ଏଠି ତ ହେଇଗଲା ରିପିଟେସନ୍, ବଟ୍ ଆମର ଦରକାର କ'ଣ ପ୍ରୋନାଉନ୍ସିଏସନ୍ରେ? ରିପିଟିସନ୍। ଠିକ୍ ଅଛି। ତ REPITITION, ଏ ବି ହେବ ନାହିଁ, ଅପସନ୍ ଏ ଠିକ୍ ନାହିଁ, ଅପସନ୍ ବି ବି ଠିକ୍ ନାହିଁ। ଅପସନ୍ ସି ଦେଖିବା, REPITATION, କାହିଁକିନା ଏଠି ଆମର REPE ରହିଛି। ଠିକ୍ ଅଛି। ତ REP କେଉଁଠି ରହିଛି? ଅପସନ୍ ଡିରେ, that is REPETITION, that is repetition. ଠିକ୍ ଅଛି, that is repetition. Option D is correct. Next ଦେଖିବା question number 84. Any dash or dash in the affidavit will attract penalty. ଠିକ୍ ଅଛି। ଦେଖିବା ଏଠି ଅପସନ୍ରେ ସବୁଠି ରହିଛି ଓମିସନ୍, କମିଶନ୍। ଯେମିତି ବି ଆପଣମାନେ ପ୍ରୋନାଉନ୍ସିଏସନ୍ କରନ୍ତୁ, ଅପସନ୍ ସବୁଠି ରହିଛି ଓମିସନ୍, ଅପସନ୍ ସବୁଠି ରହିଛି ଓମିସନ୍, କମିଶନ୍। ଆପଣମାନଙ୍କୁ କହିଛି, ଆମେ ସବୁବେଳେ ଫାଇଣ୍ଡ ଆଉଟ୍ କରିବା ଫାଷ୍ଟ କ'ଣ ରୁଟ୍ ୱାର୍ଡ଼ କିଏ ରହିଛି, ରୁଟ୍ ୱାର୍ଡ଼ କିଏ ରହିଛି। ଦେଖିବା, ଓମିସନ୍ର ରୁଟ୍ ୱାର୍ଡ଼ ରହୁଛି ଓମିଟ୍ ଆଣ୍ଡ କମିଶନର ରୁଟ୍ ୱାର୍ଡ଼ ରହିଛି କମିଟ୍। ଆମେ ଯଦି ଏଇ ରୁଟ୍ ୱାର୍ଡ଼ର ସ୍ପେଲିଂ ଠିକ୍ ଭାବରେ ଜାଣିଥିବା, ତ ଆମର ଆନ୍ସର୍କୁ ଆଇଡେଣ୍ଟିଫାଏ କରିବାରେ କୌଣସି ଟାଇମ୍ ସ୍ପେଣ୍ଡ ହେବନି ଆଉ କୌଣସି ଭୁଲ ମଧ୍ୟ ରହିବନି। ଠିକ୍ ଅଛି। ତ ଦେଖିବା ଓମିଟ୍, ଓମିଟ୍ର ଫର୍ମ କ'ଣ ରହିବ? OMI, OMIT ହେଉଛି ବେସ୍ ଫର୍ମ।
ତ ୟାର ଫର୍ମ କ'ଣ ରହିବ? ଚେଞ୍ଜେବୁଲ୍ ଫର୍ମଟା OMISSION। ଠିକ୍ ଅଛି, that is omission. ଦେଖିବା ଏଠି କେଉଁଠି ରହିଛି OMISSION। Option ବିରେ ରହିଛି, ଅପସନ୍ ସିରେ ବି ରହିଛି। ଠିକ୍ ଅଛି, ତ ନେକ୍ସଟ କ'ଣ ଦେଖିବା? କମିଶନ। ତ କମିଟ୍ର spelling COMMIT, that is commit. Commit ରହୁଛି commission, COMMISSION। ଠିକ୍ ଅଛି, ତ ଅପସନ୍ ବି ଆଉ ସି ଭିତରେ ଓମିସନ୍ ଆମର ଠିକ୍ ଅଛି, ବଟ୍ କମିଶନ୍ କେଉଁଠି ଠିକ୍ ଅଛି? COMMISSION, option C is correct. କାହିଁକିନା ଅପସନ୍ ବିରେ COMISSION ରହିଛି। ତ ଅପସନ୍ ବି ତ ଠିକ୍ ହେବନି, ଅପସନ୍ ଏ ତ ଠିକ୍ ହେବନି, ଅପସନ୍ ଡି ବି ଠିକ୍ ହେବନି, ତ ଅପସନ୍ ସି is correct. ଠିକ୍ ଅଛି, ଆମେ ଯଦି ସ୍ପେଲିଂ ପଚାରିବା କମିଟିର, ଇଏ ବି ବେଳେବେଳେ କୋଶ୍ଚିନ୍ରେ ଆସେ, COMMITTEE। ମନେ ରଖିବ ସମସ୍ତେ କମିଟିର ସ୍ପେଲିଂ। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖିବା question number 85। The terrible news of Indira Gandhi's, sorry friends, ଏଠି ସ୍ପେଲିଂ ମିଷ୍ଟେକ୍ ରହିଛି। The terrible news of Indira Gandhi's dash spread like a flash of lightning across the world. ଠିକ୍ ଅଛି, ଇନ୍ଦିରା ଗାନ୍ଧୀଙ୍କର dash spread like a flash of lightning across the world. Terrible news, Indira ଗାନ୍ଧୀଙ୍କର ଭୟଙ୍କର ଖବର ସାରା ଦେଶରେ spread like a flash of lightning, ବଜ୍ରାଘାତ କଲା ଭଳି ଲାଗିଥିଲା। ତାହେଲେ କ'ଣ ହେବ? ତାମାନେ ଇନ୍ଦିରା ଗାନ୍ଧୀଙ୍କର କ'ଣ ଘଟିଥିଲା? ଆସାସିନେସନ୍। ଆସାସିନେସନ୍ କହିଲେ ଆମେ କ'ଣ ବୁଝିବା? That is ଗୁପ୍ତ ହତ୍ୟା। ଜାଣିଛନ୍ତି ସମସ୍ତେ, ଗୁପ୍ତ ହତ୍ୟା କହିଲେ ଆସାସିନେସନ୍। ତ ଏଠି ଅପସନ୍ରେ ଯେଉଁ ରହିଛି ସ୍ପେଲିଂ, ଆମେ ତାର କରେକ୍ଟ ଅପସନ୍ ଯେତେବେଳେ ଚୁଜ୍ କରିବା, ସେଇ ସେମ୍ ଜିନିଷ ଆମେ ଫାଷ୍ଟ ଆଇଡେଣ୍ଟିଫାଇ କରିବା କି ତାର ବେସ୍ ଫର୍ମ କ'ଣ ରହିଛି, ମେନ୍ ଫର୍ମର ରୁଟ୍ ଫର୍ମ କ'ଣ ରହିଛି। ଆସାସିନେଟ୍ରୁ ହେଇଛି ଆସାସିନେସନ୍। ଆସାସିନେଟ୍, ଆସାସିନେଟ୍ର ରୁଟ୍ ଫର୍ମ ରହୁଛି ଇଏ ASSASSINATE। ଆସାସିନେଟ୍ରୁ ହେବ ଆସାସିନେସନ୍। ତାହେଲେ ଏଠି କ'ଣ ଲାଗିବ? ଆସାସିନେଟ୍ଟା ଆସାସିନେସନ୍ କେମିତି ହେବ ନା ଇଏ ରହିବ ASSASSINATION। ଠିକ୍ ଅଛି, ଏଇଠୁ ଚେଞ୍ଜ ହେଇଯିବ ଆସାସିନେସନ୍। ତ କେଉଁ ଅପସନ୍ ରହିଛି? ASSASSINATION, assassination. Option C is correct. ଠିକ୍ ଅଛି, ସମସ୍ତେ ଜାଣିପାରିଲେ ଯଦି misspelled word or correctly spelled word ଉପରେ ପଚାରିଥିବ, ଆମେ କେମିତି ଆନ୍ସର୍କୁ ଆଇଡେଣ୍ଟିଫାଏ କରିବା। ଠିକ୍ ଅଛି, ଡାଇରେକ୍ଟ ଆନ୍ସର୍କୁ ଦେଖିବା, ଅପସନ୍ କ'ଣ ରହିଛି ତା ଭିତରୁ ଫାଷ୍ଟ ଆଇଡେଣ୍ଟିଫାଏ କରିଦେବା ଆମର root form of the verb or root ୱାର୍ଡ଼କୁ। ତାପରେ ଆମେ ସେଇ ଅନୁସାରେ ପ୍ରିଫିକ୍ସ, ସଫିକ୍ସ ଯାହା ବି ଥିବ ସେଇ ଅନୁସାରେ ତାକୁ ଆଇଡେଣ୍ଟିଫାଏ କରିବା। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 86। ଏ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ବହୁତ ବାର ଆସେ। ଦେଖିବା ଫ୍ରେଣ୍ଡସ୍ କ'ଣ ରହିଛି। A pair of shoes dash lying in the corner. ଆମେ କହିବା ଯଦି ଏଠି ଅପସନ୍ ରହିଛି ଆର୍, ୱେୟାର, is, ଆମ୍। ଠିକ୍ ଅଛି, ତ ୟା ଭିତରୁ କରେକ୍ଟ ଆନ୍ସର୍ କେଉଁଟା? ପିଲାମାନେ ସବୁ କ'ଣ କରନ୍ତି, ଯେତେବେଳେ ଦେଖିବେ ଏଠି ସୁଜ୍ ରହିଛି, ସମସ୍ତେ ଆଖି ବୁଜିକି ଆର୍ ଅର୍ ୱେୟାର ୟା ଭିତରୁ ଯେଉଁଟାକୁ ଗୋଟେ ଜଜମେଣ୍ଟ ଦେଇଦେବେ କି ୟା ଭିତରୁ କେଉଁଟା ହିଁ ଗୋଟେ ଠିକ୍ ହେବ। ବଟ୍ ଦେଖିବା ଏଠି ଫାଷ୍ଟ ଏଇ ଟାଇପ୍ର ସେଣ୍ଟେନ୍ସରେ ଇଏ କେଉଁ ପ୍ରକାରର ସେଣ୍ଟେନ୍ସ ଆଉ ଏ କେଉଁ ଟାଇପ୍ର ଏଗୁଡ଼ାକ ସବୁ ରହିଛି। ଆମର ହେଲ୍ପିଂ ଭର୍ବ, ହେଲ୍ପିଂ ଭର୍ବ ସବୁ ରହିଛି ଏଠି। ଲାଇଂଟା ହେଉଛି ଆମର ମେନ୍ ଭର୍ବ। ଠିକ୍ ଅଛି, ତ ଦେଖିବା ଇଏ କେଉଁ ଟାଇପ୍ର ଆନ୍ସର୍କୁ କ୍ୟାରି କରିବ। ଠିକ୍ ଅଛି, ଆମେ ଯଦି ଦେଖିବା ଏ ପେୟାର ଅଫ୍ ସୁଜ୍ କହିଲେ, ଏ ପେୟାର ଅଫ୍ ସୁଜ୍ କହିଲେ ହଳେ ଜୋତା ନାଇଁ କି? ଇଏ ରହିଲା ତାମାନେ singular. A pair of shoes କହିଲେ, ଏ ପେୟାର ଅଫ୍ ସୁଜ୍ କହିଲେ ସିଙ୍ଗୁଲାର ନାଇଁ କି? ତ ଏ ପେୟାର ଅଫ୍ ସୁଜ୍ ଯଦି ସିଙ୍ଗୁଲାର ରହିଲା, ତ ସିଙ୍ଗୁଲାର ସବଜେକ୍ଟ ପାଇଁ ଆମର କ'ଣ ରହିବ? ସିଙ୍ଗୁଲାର ଭର୍ବ ହିଁ ରହିବ। ଏଠି ରହିଛି ଆମର ଲାଇଂ, ତାମାନେ ୱେୟାର ତ ଏଠି ୟୁଜ୍ ହେଇପାରିବନି, ଆର୍ ତ ୟୁଜ୍ ହେଇପାରିବନି, ଆମ୍ ତ ୟୁଜ୍ ହେଇପାରିବନି, ତ ୟୁଜ୍ ହେବ କିଏ? Is.
ଯେତେବେଳେ ସିଙ୍ଗୁଲାର ସବଜେକ୍ଟ ରହୁଛି, ସିଙ୍ଗୁଲାର ସବଜେକ୍ଟ ପାଖରେ ସବୁବେଳେ ସିଙ୍ଗୁଲାର ହେଲ୍ପିଂ ଭର୍ବ ହିଁ ରହିବ। ଠିକ୍ ଅଛି। ଇଏ ତ ହେଉଛି ମେନ୍ ଭର୍ବ ଲାଏ, ଲାଇର୍ ହେଇଛି ଲାଇଙ୍ଗ। ଠିକ୍ ଅଛି। A pair of shoes is lying in the corner. ଠିକ୍ ଅଛି, ଅପସନ୍ ସି is correct. ଦେଖିବା ଏଠି ଯେମିତି ସୁଜ୍, ସୁଜ୍ ଜେନେରାଲି କହିଲେ ତ ପ୍ଲୁରାଲ୍, ଯଦି ଏ ପେୟାର ଅଫ୍ ଲାଗିଲା ତାହେଲେ ଇଏ ହେଉଛି ସିଙ୍ଗୁଲାର। ଠିକ୍ ଅଛି। ଆମେ ଯେମିତି କହୁଛନ୍ତି, ସପୋଜ୍ କହିବା ୱାଟର, ୱାଟରଟା ହେଉଛି ଅନକାଉଣ୍ଟେବଲ୍, ବଟ୍ ଆମେ ଯେତେବେଳେ କହୁଛେ a bucket of water, a bucket of water, ସେତେବେଳେ ଇଏ ହେଇଯାଉଛି, ସେତେବେଳେ ଇଏ ହେଇଯିବ ସିଙ୍ଗୁଲାର। ଠିକ୍ ଅଛି। ଆମେ ଯଦି କହିବା a herd of elephants, elephants କହିଲେ ଆମେ ଜାଣିଛନ୍ତି plural, a herd of elephants କହିବା ଯଦି, ଇଏ ହେଇଯିବ ସିଙ୍ଗୁଲାର। ଠିକ୍ ଅଛି। ଆମେ ଯଦି କହିବା a bunch of keys, a bunch of keys, ନେନ୍ଥାଏ ଚାବି ବା ଗୋଟେ ଚାବି ନେନ୍ଥା, ଇଏ ହେବ ସିଙ୍ଗୁଲାର। ଏ ହର୍ଡ ଅଫ୍ ଏଲିଫ୍ୟାଣ୍ଟସ୍ କହିଲେ ଦଳେ ହାତୀ, ଇଏ ବି ହେବ ସିଙ୍ଗୁଲାର। ଠିକ୍ ଅଛି। ତ a pair of shoes is lying in the corner. ଠିକ୍ ଅଛି ଫ୍ରେଣ୍ଡସ୍, ବୁଝିପାରିଲେ ସମସ୍ତେ? ନେକ୍ସଟ ଦେଖିବା question number 87। It is you who dash cheated me. ଇଏ ହେଉଛ ତମେ ଯିଏକି ମୋ ସହିତ ଚିଟିଂ କରିଥିଲେ ବା ଚିଟିଂ କରିଛ। ଦେଖିବା ୟା ଭିତରୁ କେଉଁ ଅପସନ୍ଟା ଠିକ୍ ରହିବ। ଏଠି ଆମେ ଆଇଡେଣ୍ଟିଫାଏ କରିବା କେମିତି, ଜଜମେଣ୍ଟ କେମିତି କରିବା ଯେ କରେକ୍ଟ ଆନ୍ସର୍ କେଉଁଟା ରହିବ। ଫାଷ୍ଟ ଦେଖିବା ସବଜେକ୍ଟ ଫ୍ରେଜ୍ରେ ଆମର କିଏ ରହିଛି, ସବଜେକ୍ଟ କିଏ ରହିଛି ଆମେ ଦେଖିବା। ଆଉ ଏଠି ଯେଉଁ ହୁ ୟୁଜ୍ ହେଇଛି, ହୁଟା ଏଠି କ'ଣ ରହିଛି ଆମର? ହୁଟା ହେଉଛି ଗୋଟେ ରିଲେଟିଭ୍ ପ୍ରୋନାଉନ୍। ହୁଟା ହେଉଛି ଗୋଟେ ରିଲେଟିଭ୍ ପ୍ରୋନାଉନ୍। ରିଲେଟିଭ୍ ପ୍ରୋନାଉନ୍ ହେଉଛି ହୁ। ଇଏ କାହା ପାଇଁ ୟୁଜ୍ ହେଇଛି? You ପାଇଁ। You ପାଇଁ ଆମେ ୟୁଜ୍ କରୁଛେ କାହାକୁ? ହୁକୁ। ଠିକ୍ ଅଛି। It is you, ଇଏ ହେଉଛ ତୁମେ ଯିଏକି, ତ you ପାଇଁ ଆମେ ରିଲେଟିଭ୍ ପ୍ରୋନାଉନ୍ ୟୁଜ୍ କରୁଛେ କାହାକୁ? ହୁ। ସୋ ଫ୍ରେଣ୍ଡସ୍, ଏଠି ଯେତେବେଳେ ଆମେ କିଛି ଅପସନ୍ରେ ରହିଛି ହେଲ୍ପିଂ ଭର୍ବ, ଯେଉଁ ହେଲ୍ପିଂ ଭର୍ବ ରହିଛି ୟୁଜ୍ କରିବା ପାଇଁ, ଆମେ ଦେଖିବା you ପାଇଁ କେଉଁଠୁ ସୁଇଟେବଲ୍। You ପାଖରେ କେବେ ବି ହାଜ୍ is ଲାଗିବନି, ଲାଗିବ କି ନା? ହାଜ୍ ଲାଗିବ କି ନା? ୱାଜ୍ ଲାଗିବ କି you ପାଖରେ କେବେ? ନା। Have ଲାଗିପାରିବ? ହଁ, have ଆମେ ୟୁଜ୍ କରିପାରିବା। ତ ଏଠି ଦେଖିବା it is you who have cheated me. ଠିକ୍ ଅଛି। Who have cheated କହିଲେ you ରହିଲା ସବଜେକ୍ଟ, have ରହୁଛି ଆମର ହେଲ୍ପିଂ ଭର୍ବ, ପ୍ଲସ୍ ଚିଟେଡ୍ ରହୁଛି। ତାମାନେ ଇଏ ଯେତେବେଳେ ଚିଟେଡ୍ ଆମେ ୟୁଜ୍ କରୁଛନ୍ତି, ତାମାନେ ଭର୍ବର ଥାର୍ଡ଼ ଫର୍ମ ରହିଲା। ତ ଇଏ ରହୁଛି ଆମର ପ୍ରେଜେଣ୍ଟ ଫର୍ମରେ ରହୁଛି, ପ୍ରେଜେଣ୍ଟ ଟେନ୍ସର ଫର୍ମରେ ରହୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ସେମିତି ଆମେ ୟୁଜ୍ କରିପାରିବା। ଆଉ ଗୋଟେ ସେଣ୍ଟେନ୍ସ ଆପଣମାନଙ୍କୁ ମୁଁ କହୁଛି, I as well as Ramesh. Suppose ଏଠି ଆପଣମାନଙ୍କ ପାଇଁ ଅପସନ୍ରେ is ଅଛି, ଆମ୍ ଅଛି, ଆର୍ ଅଛି। ଆପଣମାନେ କାହାକୁ ୟୁଜ୍ କରିବେ ଆନ୍ସର୍ ହିସାବରେ? I as well as Ramesh. ଦେଖନ୍ତୁ, ଏଠି ଯେଉଁ ସେଣ୍ଟେନ୍ସଟା ରହିଛି I as well as Ramesh କହିଲେ ଏଠି ମେନ୍ ସବଜେକ୍ଟ ହେଉଛି I, as well as Ramesh ଏହାର କିଛି ଆବଶ୍ୟକତା ହିଁ ନାହିଁ। ତ I ପାଖରେ ଆମେ ବେସିକାଲି ୟୁଜ୍ କରିବା ଆମ୍। ଠିକ୍ ଅଛି। ତ ଏମିତି ହିଁ ଆମେ ଜଜମେଣ୍ଟ ଦେବା। ଠିକ୍ ଅଛି। ନେକ୍ସଟ ଦେଖିବା question number 88। Neither of the boys dash won a prize. ଏଠି ଫାଷ୍ଟ କୋଶ୍ଚିନ୍କୁ ଆପଣମାନେ ବୁଝନ୍ତୁ, ସେଣ୍ଟେନ୍ସକୁ ଆପଣମାନେ ଫାଷ୍ଟ ଦେଖନ୍ତୁ କ'ଣ ରହିଛି, ତାପରେ ଆମେ ଆନ୍ସର୍କୁ ଦେଖିବା। ନାଇଦର ଅଫ୍ the boys ଆମେ ଜାଣିଛନ୍ତି, ଯେତେବେଳେ ଆମେ ଇଂଲିଶରେ ୟୁଜ୍ କରୁଛନ୍ତି କ'ଣ, ନାଇଦର ନର୍ ଆଇଦର ଅର୍, ଏଇଟା ସମସ୍ତେ ଜାଣିଥିବେ, ନାଇଦର ନର୍ ଆଇଦର ଅର୍। ଦେଖିବା ଏଠି ନାଇଦର ନର୍ କହିଲେ ଏଇଟା ନୁହେଁ କିମ୍ବା ସେଇଟା ନୁହେଁ। ଆଇଦର ଅର୍ କହିଲେ ଏଇଟା କିମ୍ବା ସେଇଟା, ସମସ୍ତେ ଜାଣିଥିବେ। ତ ନାଇଦର ଅଫ୍ the boys କହିଲେ ଏଠି ଆମେ ଜେନେରାଲି ଦେଖିବା, ଏ ଯେଉଁ ସେଣ୍ଟେନ୍ସ ରହିଛି, ଏଠି ଆମର କମ୍ପାରିଜନ୍ ଆସୁଛି। କ'ଣ ରହୁଛି? କମ୍ପାରିଜନ୍। କମ୍ପାରିଜନ୍ କହିଲେ ଆମେ ଏଠି ତୁଳନା କରୁଛନ୍ତି। ଠିକ୍ ଅଛି, ଓଡ଼ିଆରେ କହୁଛି ଆପଣମାନଙ୍କୁ, କମ୍ପାରିଜନ୍ କହିଲେ ତୁଳନା କରୁଛନ୍ତି। ନାଇଦର ଅଫ୍ the boys କହିଲେ ତାମାନେ ଏଠି ଟୁ ବଏଜ୍, ଦୁଇ ଜଣ ବୟ ଅଛନ୍ତି। ଠିକ୍ ଅଛି। କୋଶ୍ଚିନ୍ର ମିନିଂ କ'ଣ ରହୁଛି? ଯେଉଁ ସେଣ୍ଟେନ୍ସଟି ରହିଛି, "Neither of the boys dash won a prize", ବୟମାନଙ୍କ ଭିତରୁ କେହି ନୁହେଁ। ତ ଏଠି ଯଦି ବୟମାନଙ୍କ ଭିତରୁ କେହି ନୁହେଁ, ତାହେଲେ ଦୁଇ ଜଣଙ୍କ ଭିତରୁ ଯଦି କେହି ନୁହେଁ, ତାମାନେ କେଉଁଥିରେ ରହିଲା ସେଣ୍ଟେନ୍ସଟା? ଫାଷ୍ଟ ଆମେ ଦେଖିଲେ ଇଏ ତ ସିଙ୍ଗୁଲାର ହିଁ ରହିଲା। ଇଏ ଯଦି ସେଣ୍ଟେନ୍ସଟା ସିଙ୍ଗୁଲାରରେ ରହିଲା, ସବଜେକ୍ଟ ଫ୍ରେଜ୍ଟା ଯଦି ଆମର ସିଙ୍ଗୁଲାରରେ ରହିଲା, ତାହେଲେ ଏଠି ଆମର ହେଲ୍ପିଂ ଭର୍ବ ମଧ୍ୟ ସିଙ୍ଗୁଲାର ୟୁଜ୍ କରିବା। ଯଦି ସବଜେକ୍ଟ ଫ୍ରେଜ୍ଟା ଆମର ସିଙ୍ଗୁଲାରରେ ରହିଲା, ତ ଏଠି ଆନ୍ସର୍ ମଧ୍ୟ ଆମେ ସିଙ୍ଗୁଲାର ହିଁ ୟୁଜ୍ କରିବା, ଯେଉଁଟାକି ରହିଛି ଆମର ହେଲ୍ପିଂ ଭର୍ବ। ଠିକ୍ ଅଛି। ତ ଏଠି କ'ଣ ରହିବ? ନାଇଦର ଅଫ୍ the boys, ହାଭ୍ଟା ହେଉଛି ପ୍ଲୁରାଲ୍ ପାଇଁ, ଇଏ ୟୁଜ୍ ହେଇପାରିବନି। ହାଜ୍ ୟୁଜ୍ ହେଇପାରେ। ତାପରେ ଦେଖିବା ଅପସନ୍ କ'ଣ ରହିଛି। ୱାଜ୍, ଆର୍, ଆର୍ ତ ୟୁଜ୍ ହେଇପାରିବନି। ତ ହାଜ୍ ଅର୍ ୱାଜ୍ ଭିତରୁ ଆମେ କେଉଁଟା ୟୁଜ୍ କରିବା ଦେଖିବା। ଏଠି ଯେହେତୁ ନାଇଦର ଅଫ୍ the boys କହିଲେ ବୟମାନଙ୍କ ଭିତରୁ କେହି ନୁହେଁ, ତାମାନେ ଦୁଇ ଜଣଙ୍କ ଭିତରୁ କେହି ନୁହେଁ। ତାହେଲେ ଏଠି କ'ଣ ଦେଖିବା? ଏଠି ଓନ୍ ରହିଛି। ଓନ୍ ରହିଛି ମାନେ ଭର୍ବର ଥାର୍ଡ଼ ଫର୍ମ ରହିଛି। ଠିକ୍ ଅଛି। ତ ଏଠି plural noun and singular helping verb, so ଏଠି ୟୁଜ୍ କରିବା ହାଜ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ସମସ୍ତେ ଜାଣିଛନ୍ତି, ଯେତେବେଳେ ଆମର ପ୍ରେଜେଣ୍ଟ ଟେନ୍ସର ସେଣ୍ଟେନ୍ସ ରହୁଛି ବା ପ୍ରେଜେଣ୍ଟ ଫର୍ମରେ ରହୁଛି ଆମର ସେଣ୍ଟେନ୍ସ, ସେତେବେଳେ ଆମେ ୟୁଜ୍ କରୁଛନ୍ତି କ'ଣ? Subject plus have or has, have or has plus ଭର୍ବର third form. ଠିକ୍ ଅଛି, V3। Show ଏଠି ସବଜେକ୍ଟ ରହିଲା ନାଇଦର ଅଫ୍ the boys, ବୟମାନଙ୍କ ଭିତରୁ କେହି ନୁହେଁ। ତ ଯେହେତୁ ସିଙ୍ଗୁଲାର ରହିଲା, ତାପରେ ତା ପାଇଁ ଆମେ ୟୁଜ୍ କରୁଛନ୍ତି ହାଜ୍। ନେକ୍ସଟ ରହୁଛି ଭର୍ବର third form. So here correct answer is has. ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ହିଁ ଆପଣମାନେ କୋଶ୍ଚିନ୍କୁ ଆନାଲାଇଜ୍ କରିବେ, ନେକ୍ସଟ ଆପଣମାନେ ଆନ୍ସର୍ ପାଖକୁ ଯିବେ। ଯଦି ଏମିତି ଆପଣମାନେ ରିପିଟେଡ଼ଲି ପ୍ରାକ୍ଟିସ୍ କରିବେ, ତାହେଲେ ଆପଣମାନଙ୍କୁ ଏକ୍ଜାମ୍ରେ ଟାଇମ୍ ସେଭ୍ କରିବାରୁ କେହି ବଞ୍ଚିତ କରିପାରିବେ ନାହିଁ। ଠିକ୍ ଅଛି, ଯେଉଁ ଟାଇମ୍କୁ ଆପଣମାନେ ଅଲଗା ସିଲାବସ୍ରେ ୟୁଜ୍ କରିବେ, ଅଲଗା ପାର୍ଟରେ ୟୁଜ୍ କରିପାରିବେ। ନେକ୍ସଟ ଦେଖିବା question number 89. 60 years dash a long time for a country to grow and prosper. ଦେଖିବା, ଏଠି ଅପସନ୍ ରହିଛି is, R, ware, ସାଲ୍। ତାମାନେ ଏଠି ହେଲ୍ପିଂ ଭର୍ବ ୟୁଜ୍ କରିବା ପାଇଁ ଦେଇଛି। ଦେଖନ୍ତୁ, ଯେଉଁଠି ହେଲ୍ପିଂ ଭର୍ବ ପାଇଁ ୟୁଜ୍ କରିବା ପାଇଁ ସେ ପଚାରୁଛି, କେଉଁଟି କରେକ୍ଟ ଆନ୍ସର୍ ବୋଲି ଆମେ ବାଛିବା। ସେଥିରେ ଆମେ ଦେଖିବା first subject phrase 60 years. 60 years କହିଲେ କ'ଣ? ଏଠି ଆଇଡେଣ୍ଟିଫାଏ କରୁଛି ଟାଇମ୍। ସମସ୍ତେ ମନେ ରଖିବେ, ଯେଉଁଠି ଟାଇମ୍ ଥିବ, ଆମାଉଣ୍ଟ ଥିବ, ଡିଷ୍ଟାନ୍ସ ରହିଥିବ, ଠିକ୍ ଅଛି, ବା କିଛି ମେଜରମେଣ୍ଟ ରହିଥିବ, ଏଇ ଟାଇପ୍ର ଯଦି ରହିଥିବ, it always carries singular verb. ଆଚ୍ଛା, ସିଙ୍ଗୁଲାର ଭର୍ବ ତ ରହିବ, ତାପରେ ୟାର ସେଣ୍ଟେନ୍ସର ମିନିଂ ଅର୍ ଟେନ୍ସ ଫର୍ମଟା ସବୁବେଳେ ପ୍ରେଜେଣ୍ଟରେ ହିଁ ରହିବ। ଏଇଟାକୁ ମନେ ରଖିବେ। ସବୁବେଳେ ଇଏ ସିଙ୍ଗୁଲାର ଭର୍ବ କ୍ୟାରି କରିବ ଆଣ୍ଡ ମାକ୍ସିମମ୍ ଟାଇମ୍ ଇଏ ପ୍ରେଜେଣ୍ଟ ଟେନ୍ସରେ ହିଁ ରହିବ। ଠିକ୍ ଅଛି। ତ ଏଠି ଆମେ କ'ଣ ଦେଖିବା? 60 ଇୟର୍ସ ପ୍ରେଜେଣ୍ଟ ଟେନ୍ସରେ ଯଦି ଦେଖିବା, ୱେୟାର ତ ୟୁଜ୍ ହେବନି, ସାଲ୍ ୟୁଜ୍ ହେବନି। ଫାଷ୍ଟ ମୁଁ କ'ଣ କହିଲି? ଟାଇମ୍ ପାଇଁ, ମେଜରମେଣ୍ଟ ପାଇଁ ଅର୍ ଡିଷ୍ଟାନ୍ସ ଅର୍ ଆମାଉଣ୍ଟ, ଏଇସବୁ ଯେତେବେଳେ ଅନକାଉଣ୍ଟେବୁଲ୍ ରହିଥିବ, ଇଏ ଅଲୱେଜ୍ କ୍ୟାରି କରିବ ସିଙ୍ଗୁଲାର ଭର୍ବ ଆଣ୍ଡ ଆଉ କ'ଣ କହିଲି? ପ୍ରେଜେଣ୍ଟ ଟେନ୍ସ। ଠିକ୍ ଅଛି। ତ ପ୍ରେଜେଣ୍ଟ ଟେନ୍ସରେ ତ ଇଏ ରହିଛି ଆମର ସେଣ୍ଟେନ୍ସ। ତ ସିଙ୍ଗୁଲାର ଭର୍ବ, ଆର୍ଟା ତ ହେଉଛି ପ୍ଲୁରାଲ ଭର୍ବ, ସିଙ୍ଗୁଲାର ହେଉଛି କିଏ? ସିକ୍ସ is.
ଠିକ୍ ଅଛି। 60 years is a long time for a country to grow and prosper. ଠିକ୍ ଅଛି। ଆମେ ଯଦି କହିବା ₹500 dash a big sum. ଠିକ୍ ଅଛି। ₹500 dash a big sum. ଏଠି ଭୁଲ କରନ୍ତି ପିଲା, ସମସ୍ତେ ଭାବନ୍ତି ₹500 ତ ରହିଛି, ଇଏ ତ ରହିଛି ପ୍ଲୁରାଲରେ, ଆମେ ଏଠି ୟୁଜ୍ କରିବା ଆର୍। ତ ଏଭଳି ଭୁଲ କେହି ବି କରିବେ ନାହିଁ। ₹500 ରହିଛି ଆମାଉଣ୍ଟ। ସବୁବେଳେ ଆପଣମାନଙ୍କୁ କହିଲି, ଏଇ ଟାଇପ୍ର ଯଦି କୋଶ୍ଚିନ୍ ଆପଣମାନଙ୍କ ପାଇଁ ଥିବ, ସବୁବେଳେ ଆପଣମାନେ ଫାଷ୍ଟ ପ୍ରେଜେଣ୍ଟ ଟେନ୍ସର ଫର୍ମ ବା ଭର୍ବ ୟୁଜ୍ କରିବେ। ନେକ୍ସଟ ରହିଲା ସିଙ୍ଗୁଲାର, ଇଏ ସବୁବେଳେ ସିଙ୍ଗୁଲାର ହିଁ ରହିବ। ଠିକ୍ ଅଛି। ନେକ୍ସଟ ଦେଖିବା, ସରି, ଆଉ ଗୋଟେ କୋଶ୍ଚିନ୍ ଆପଣମାନଙ୍କ ପାଇଁ କହୁଛି। ସପୋଜ୍ ଥିବ 550 kilometers, suppose ଥିବ 50 kilometers dash a long journey. Suppose ଏ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କ ପାଇଁ ଅଛି। ତ ଏଠି କ'ଣ କରିବା? ଯଦି କିଲୋମିଟର୍ସ ଥିବ, ଆପଣ ଭାବିବେ, ଆପଣମାନେ କେହି ଭାବିବେନି କି ଏଇଟା ପ୍ଲୁରାଲରେ ଅଛି। କହିଲି ଡିଷ୍ଟାନ୍ସ ଯଦି ରହିଥିବ, ଇଏ ଅଲୱେଜ୍ କ୍ୟାରି କରିବ singular verb and present tense. ଠିକ୍ ଅଛି। ତ 50 କିଲୋମିଟର୍ସ is, ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ବାରମ୍ବାର ଆସୁଛି। ଆପଣମାନେ ଭଲ ଭାବରେ ନଜର ଦିଅନ୍ତୁ। ଯଦି ଇଏ ଆପଣମାନଙ୍କ ପାଇଁ ସେତିକି ହେଲ୍ପଫୁଲ୍ ରହୁଛି, ତ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରତିଟି ସବଜେକ୍ଟ ୱାଇଜ୍ ଇଂଲିଶ ଉପରେ ମୁଁ ସେସନ୍ ତିଆରି କରିବି। ଠିକ୍ ଅଛି। ନେକ୍ସଟ ଦେଖିବା question number 90। The crew dash rescued from the sunken ship. Sunken ship କହିଲେ, ସଙ୍କ୍, ସଙ୍କ୍ କହିଲେ ଆମେ କ'ଣ ବୁଝିବା? ଅଣ୍ଡର ୱାଟର। ଯେତେବେଳେ ଗୋଟେ ଜିନିଷ ପାଣି ଭିତରେ ରହିଯାଏ ବା ଯେତେବେଳେ ବୁଡ଼ିଯାଏ, ସେତେବେଳେ ଆମେ ତାକୁ କହିବା ସଙ୍କ୍। ସଙ୍କେନ୍ ସିପ୍ କହିଲେ ବୁଡ଼ି ଯାଇଥିବା, ସିପ୍ କହିଲେ ଜାହାଜ। ଠିକ୍ ଅଛି। ଦ କ୍ରିଉ, କ୍ରିଉ କହିଲେ ନାବିକ, ଯେଉଁମାନେ ସେଲର ରହୁଛନ୍ତି, ସେଲର। ଦ କ୍ରିଉ କହିଲେ, ସେଲର କହିଲେ ଦ କ୍ରିଉକୁ ବୁଝିବା। ବଟ୍ ଏଠି ଦ କ୍ରିଉ ଯେତେବେଳେ କହିଛି, ଆମେ ସେତେବେଳେ ଗ୍ରୁପ୍ ଅଫ୍ ସେଲରକୁ ବୁଝିବା, ଗ୍ରୁପ୍ ଅଫ୍ ସେଲର। ଠିକ୍ ଅଛି। ଗ୍ରୁପ୍ ଅଫ୍ ସେଲରକୁ ବୁଝିବା। ତାମାନେ ଏଠି ଦଳେ ନାବିକ ରହିଛନ୍ତି ସିପ୍ରେ, ସମସ୍ତେ ଜାଣିଛନ୍ତି। But the crew dash rescued from the sunken ship. ଯେଉଁ ନାବିକ ମାନେ ରହିଥିଲେ, ସେମାନଙ୍କୁ ସଙ୍କେନ୍ ସିପ୍ରୁ ରେସ୍କ୍ୟୁ କରାଗଲା। ଠିକ୍ ଅଛି। ତ ଏଠି ଆମେ ଦେଖିବା, ଯେଉଁ ହେଲ୍ପିଂ ଭର୍ବ ଉପରେ ଅପସନ୍ ରହିଛି ୱାଜ୍, is, ware, ଆମ୍, ୟା ଭିତରୁ କରେକ୍ଟ ଆନ୍ସର୍ କେଉଁଟା ରହିବ? ଦେଖିବା ଆମେ ଏଠି ସେଣ୍ଟେନ୍ସର ମିନିଂ କ'ଣ ରହିଛି। The crew rescued from the sunken ship. Sunken ship କହିଲେ ବୁଡ଼ି ଯାଇଥିବା ଜାହାଜ, ରେସ୍କ୍ୟୁଡ୍ କହିଲେ ଉଦ୍ଧାର କରାଯାଇଛି ବା ଉଦ୍ଧାର କରାଗଲା। ବୁଡ଼ି ଯାଇଥିବା ଜାହାଜରୁ ନାବିକମାନଙ୍କୁ ଉଦ୍ଧାର କରାଗଲା। ତାହେଲେ ଇଏ ଅଲରେଡ଼ି କେଉଁଥିରେ ଅଛି? ଇଏ ଅଲରେଡ଼ି ରହିଛି ପାଷ୍ଟ ଟେନ୍ସରେ। କେଉଁ ଟେନ୍ସରେ ରହିଛି? ଅଲରେଡ଼ି ପାଷ୍ଟ ଟେନ୍ସରେ। ଦ କ୍ରିଉ କହିଲେ ନାବିକ ଦଳ। ଏଠି ସମସ୍ତେ ମନେ ରଖିବେ ଗୋଟେ କଥା, the crew, the police, the poor, the rich, ଏଇ ଯେଉଁ ସବୁ ରହିଛି, ଏଗୁଡ଼ା ସବୁ ହେଉଛି କ'ଣ ଆମର? ଦ କ୍ରିଉ କହିଲେ ଦଳେ ନାବିକ, ଦ ପୋଲିସ କହିଲେ ଯେତେ ସବୁ ପୋଲିସ ରହିଛନ୍ତି ସମସ୍ତଙ୍କୁ ଆମେ କହିପାରିବା ଗ୍ରୁପ୍ ୱାଇଜ୍ ଦି ପୋଲିସ। ଯେତେ ସବୁ ଗରିବ ଲୋକ ରହିଛନ୍ତି, ସେମାନଙ୍କୁ ଆମେ କହୁଛନ୍ତି ଦ ପୁଅର୍। ଯେତେ ସବୁ ଧନିକ ଶ୍ରେଣୀର ଲୋକ ରହିଛନ୍ତି, ଆମେ ସେମାନଙ୍କୁ କହୁଛେ ଦ ରିଚ୍। ଏବେ ବୁଝିପାରିଲେ? The crew dash rescued from the sunken ship. ତ ଏଠି ଆମେ ଯଦି ୟାର ସିଙ୍ଗୁଲାର କହିବା, କ'ଣ ହେବ? ଦି ପୋଲିସର ଏ ପୋଲିସ ମ୍ୟାନ୍ କହିବା। ଠିକ୍ ଅଛି। ତ ଏଠି ସମସ୍ତେ ମନେ ରଖିବେ, ଦ କ୍ରିଉ ପାଖରେ ଆମେ କ'ଣ ୟୁଜ୍ କରିବା? ଇଏ ଯେହେତୁ ଆପଣମାନଙ୍କୁ କହିଲି, ଇଏ ଯେହେତୁ ପାଷ୍ଟ ଫର୍ମରେ ରହିଛି, ଇଏ ଯେହେତୁ ପାଷ୍ଟ ଫର୍ମରେ ରହିଛି, ଆମେ ଏଠି ୟୁଜ୍ କରିବା କ'ଣ? ପାଷ୍ଟ ଟେନ୍ସର ଗୋଟେ ଫର୍ମ ବା ଗୋଟେ ପାଷ୍ଟ ଟେନ୍ସର ଗୋଟେ ଭର୍ବ ଫର୍ମ ଆମେ ଏଠି ୟୁଜ୍ କରିବା। ତ କିଏ ରହିବ? ଆମ୍ ତ ୟୁଜ୍ ହେଇପାରିବନି, is ତ ୟୁଜ୍ ହେଇପାରିବନି, ବଟ୍ the crew ହେଉଛି ୱେର୍ ୟୁଜ୍ କରିପାରିବାନି, କାହିଁକି ନା ଇଏ ପ୍ଲୁରାଲ୍ ହେଇଯିବ। ଦ କ୍ରିଉ କହିଲେ ଇଏ ହେଉଛି ସିଙ୍ଗୁଲାର। ଠିକ୍ ଅଛି, ତ ଆମେ ୟୁଜ୍ କରିବା was. The crew was rescued from the sunken ship. ଠିକ୍ ଅଛି, ବୁଝିପାରିଲେ ସମସ୍ତେ? ନେକ୍ସଟ ଦେଖିବା question number 91. The word insolvent means. ଦେଖିବା ଏଠି ଇନସଲଭେଣ୍ଟ ଯେଉଁ ୱାର୍ଡ଼ଟା ଦେଇଛି, ତାର ମିନିଂ ପଚାରିଛି। ତାମାନେ ଏହାର ସିମିଲାର ୱାର୍ଡ଼, ଇନସଲଭେଣ୍ଟର ସିମିଲାର ୱାର୍ଡ଼, ସିନୋନିମ୍, ଯେଉଁଟା ଆପଣମାନଙ୍କୁ ମୁଁ ସିଲାବସ୍ରେ କହୁଥିଲି, ତାର ସିନୋନିମ୍ ୱାର୍ଡ଼, ସମୋଚ୍ଚାରିତ ଶବ୍ଦ ପଚାରିଛି। ଦେଖିବା ଇନସଲଭେଣ୍ଟର ଆକ୍ଚୁଆଲ ମିନିଂ କ'ଣ ରହିଛି। ଇନସଲଭେଣ୍ଟ କହିଲେ ଅନଏବୁଲ୍ ଟୁ ପେ ଡେପ୍ଟ। ଧାର ବା କରଜ ବା ଯେଉଁ ଋଣ ରହିଥିବ, ତାର ପରିଶୋଧ କରିବା ପାଇଁ ଯିଏ ଅକ୍ଷମ ରହେ, ଅନଏବୁଲ୍ ଟୁ ପେ ଡେପ୍ଟ, ତାକୁ କୁହାଯାଏ ଇନସଲଭେଣ୍ଟ। ତ ଦେଖିବା, ରିଚ୍ କହିଲେ ଧନୀ, ଡେଞ୍ଜରସ୍ କହିଲେ ବିପଦପୂର୍ଣ୍ଣ, ଠିକ୍ ଅଛି। ନୋଟୋରିୟସ୍ କହିଲେ ଯିଏ ଖରାପ କାର୍ଯ୍ୟ କରେ, ତାକୁ କୁହନ୍ତି ନୋଟୋରିୟସ୍। ତ ଏଠି ଇନସଲଭେଣ୍ଟର କରେକ୍ଟ ମିନିଂ କ'ଣ ରହିବ? ଅପସନ୍ ଏ ତ କରେକ୍ଟ ରହିବନି, ଡେଞ୍ଜରସ୍ ତ ରହିବନି, ନୋଟୋରିୟସ୍ କହିଲେ ଯିଏ ଖରାପ କାର୍ଯ୍ୟ କରେ, ବଟ୍ ବ୍ୟାଙ୍କରପ୍ଟ, ବ୍ୟାଙ୍କରପ୍ଟ କହିଲେ ଯିଏ ଋଣ ପରିଶୋଧ କରିପାରେ ନାହିଁ। ଠିକ୍ ଅଛି, ତ ଏଠି କରେକ୍ଟ ଆନ୍ସର୍ ରହିବ ଇନସଲଭେଣ୍ଟର, that is ବ୍ୟାଙ୍କରପ୍ଟ। ଠିକ୍ ଅଛି, ସିନୋନିମ୍ ଆଣ୍ଟୋନିମ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଆମର ଏଠି ଦେଖିଲେ। ନେକ୍ସଟ ଦେଖିବା question number 92. Morning shows the day. ଦେଖିବା, ଇଏ ହେଉଛି ପ୍ରୋଭର୍ବ। ଠିକ୍ ଅଛି, ଇଏ ହେଉଛି ପ୍ରୋଭର୍ବ। ଏଠି କ'ଣ କରିବା ପାଇଁ କହିଛି? Choose the appropriate Odia meaning of the above English proverb. ଉପରେ ଯେଉଁ ଇଂଲିଶ ପ୍ରୋଭର୍ବ ଦେଇଛି, ତାର ଓଡ଼ିଆ ମିନିଂ କେଉଁଟି ହେବ? ଠିକ୍ ଅଛି, ମର୍ଣ୍ଣିଂ ଶୋଜ୍ ଦ ଡେ କହିଲେ ତୁଳସୀ ଦୁଇ ପତ୍ରରୁ ଭାସେ। Option B is correct. ଏଗୁଡ଼ାକ ପାଇଁ କିଛି ସ୍ପେସିଫିକ୍ ରୁଲ୍ ନାହିଁ, ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ଯେମିତି ଆମର ଏଠି ରହିଛି ଅପସନ୍ ଡିରେ ଧୀର ପାଣି ପଥର କାଟେ। ୟାର ଇଂଲିଶ ପ୍ରୋଭର୍ବ କ'ଣ ରହିବ? Slow and steady wins the race. Slow and steady wins the race. ସେମିତି ଆହୁରି ବହୁତ କିଛି ପ୍ରୋଭର୍ବ ରହିଛି, ଯେମିତି କହିବା ill got, ill spent. Ill got, ill spent, ପାପଧନ ପ୍ରାୟଶ୍ଚିତରେ ଯାଏ। Empty vessels sounds much. Empty vessels sounds much. ଫମ୍ପା ମାଠିଆର ଶବ୍ଦ ବେଶୀ। ଏମିତି ବହୁତ କିଛି ରହିଛି ଇଂଲିଶ ପ୍ରୋଭର୍ବ। ନେକ୍ସଟ ଦେଖିବା question number 93. He was born with a silver spoon in his mouth. ଇଏ ଯେଉଁ ସେଣ୍ଟେନ୍ସ ରହିଛି, କ'ଣ କହିଛି କରିବା ପାଇଁ? Find out the appropriate meaning of the above sentence. ଉପରୋକ୍ତ ବାକ୍ୟର ଉପଯୁକ୍ତ ଅର୍ଥ କେଉଁଟି ରହୁଛି? ଦେଖିବା, ଅପସନ୍ରେ ରହିଛି, ଏ ଚାରିଟା ଭିତରୁ କେଉଁଟା ରହିବ appropriate meaning. He was born with a silver spoon in his mouth. ସେ ତାର ପାଟିରେ ସିଲଭର ସ୍ପୁନ୍ ସହିତ ଜନ୍ମ ହୋଇଥିଲା। ତାମାନେ କ'ଣ? He was born in a rich family. Option A is correct. Analyse କେମିତି କରିବା? He was born in a poor family. ସେ ଏକ ଗରିବ ଶ୍ରେଣୀରେ ବା ଗରିବ ପରିବାରରେ ଜନ୍ମ ହୋଇଛି। ଏ ତ ହେଇପାରିବନି, କାହିଁକି ଏଠି ରହିଛି silver spoon, which is very lucky. ଏଇଥିରୁ ଆମେ ଆଇଡେଣ୍ଟିଫାଏ କରିବା। He was born in a middle class family. ଏ ତ ହେଇପାରିବନି। He was born with congenital disorder in his mouth. No, ଇଏ ବି ହେଇପାରିବନି। So option A is correct, that he was born in a rich family. ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 94। ପାପଧନ ପ୍ରାୟଶ୍ଚିତରେ ଯାଏ। ଆସିଲା ଏବେ ଓଡ଼ିଆ ପ୍ରୋଭର୍ବ। ଓଡ଼ିଆ ପ୍ରୋଭର୍ବ ଆସିଲା। ୟାକୁ ଆମେ ଚେଞ୍ଜ କରିବା କେଉଁଥିରେ? ଇଂଲିଶରେ। ପାପଧନ ପ୍ରାୟଶ୍ଚିତରେ ଯାଏ, ଇଲ୍ ଗଟ୍ ଇଲ୍ ସ୍ପେଣ୍ଟ। ଏବେ ଆପଣମାନଙ୍କୁ କହୁଥିଲି ill got, ill spent. As you sow, so you reap. ଯେମିତି ଅପସନ୍ ନମ୍ବର ବିରେ ରହିଛି, as you sow, so you reap.
SOW, sow କହିଲେ ବୁଣିବା, ବିହନ ବୁଣିବା। Sow you reap, REAP, reap କହିଲେ ଅମଳ କରିବା। ତ ଏଠି ଆମେ ଦେଖିବା, ଯେମିତି ବୁଣିବା ସେମିତି ପାଇବା, ତାମାନେ ଯେମିତି କର୍ମ ସେମିତି ଫଳ। ଠିକ୍ ଅଛି। ବହୁତ ସାରା ପ୍ରୋଭର୍ବ ରହିଛି ଯେଉଁଟାକି ଏକ୍ଜାମ୍ରେ ଆସୁଛି। ଏବେ ତ ଦେଖିଲେ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଦୁଇଟା ପ୍ରୋଭର୍ବ ଅଲ୍ଟରନେଟିଭ୍ ଆସିଲା, Odia to English and English to Odia. ଠିକ୍ ଅଛି, ଏଗୁଡ଼ାକୁ ମଧ୍ୟ ଆମେ ଧ୍ୟାନ ଦେବା। ନେକ୍ସଟ ଦେଖିବା question number 95। Raja Rammohan Roy was an atheist. Raja Rammohan Roy ଜଣେ ଅଥେଇଷ୍ଟ ଥିଲେ। ତ ଏଠି ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ର କରେକ୍ଟ ମିନିଂ ପଚାରିଛି, ଆମେ କେମିତି ଜାଣିବା? ତ ଏଠି ଅଥେଇଷ୍ଟ କହିଲେ ତ ଆମକୁ ଅଥେଇଷ୍ଟର ମିନିଂ ଜାଣିବା ନିହାତି ଆବଶ୍ୟକ। ତ ଅଥେଇଷ୍ଟ କହିଲେ କ'ଣ? One who is a non believer in God, one who is a non believer in God. ଯିଏ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ସିଏ ହେଲା ଅଥେଇଷ୍ଟ। ଅର୍ ଆଉ ଗୋଟେ ୱାର୍ଡ଼ ରହିଛି ଯେଉଁଟାକି ଏକ୍ଜାମ୍ରେ ମାକ୍ସିମମ୍ ଟାଇମ୍ ଆସେ, that is pessimist. Atheist and pessimist, ଏଇ ଦୁଇଟା ୱାର୍ଡ଼ର ମିନିଂ ରହୁଛି ସେମ୍। ୟାର ଯଦି ଅପୋଜିଟ୍ ୱାର୍ଡ଼ ଆମେ ଦେଖିବା, that is optimist. Optimist କହିଲେ one who is a believer in God, ଯିଏ ଭଗବାନଙ୍କୁ ବିଶ୍ୱାସ କରେ ସିଏ ହେଉଛି ଅପ୍ଟିମିଷ୍ଟ। ଯିଏ ବିଶ୍ୱାସ କରେ ନାହିଁ ସିଏ ହେଉଛି ଅଥେଇଷ୍ଟ ଅର୍ ପେସିମିଷ୍ଟ। ଠିକ୍ ଅଛି। ତ ଅଥେଇଷ୍ଟ ପାଇଁ ତାର ମିନିଂ କ'ଣ ରହୁଛି? Correct meaning, non believer in God, ଯିଏ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ। ବିଲିଭର ଇନ୍ ଗଡ଼୍ କହିଲେ ଅପ୍ଟିମିଷ୍ଟ, ଆସ୍ତିକ। ନନ୍ ବିଲିଭର ଇନ୍ ଗଡ଼୍ କହିଲେ ନାସ୍ତିକ, ଯାହାର ମିନିଂ ରହୁଛି ଅଥେଇଷ୍ଟ ଅର୍ ପେସିମିଷ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ତିନିଟା ୱାର୍ଡ଼କୁ ମନେ ରଖିବେ, କାରଣ ଇଏ ମାକ୍ସିମମ୍ ଏକ୍ଜାମ୍ରେ ରିପିଟ୍ ହେଉଛି। ଠିକ୍ ଅଛି, ନେକ୍ସଟ ଦେଖିବା question number 96। Beware dash the pickpockets, from, of, into, at. ଇଏ ଯେଉଁ ଅପସନ୍ ରହିଛି, ପ୍ରିପୋଜିସନ୍ର ଯେଉଁ ଅପସନ୍ ରହିଛି, ଏଇଟା ତ ବହୁତ ଇଜି କୋଶ୍ଚିନ୍ ଅଛି, କାରଣ ସମସ୍ତେ ଦେଖିଥିବେ ଯେଉଁମାନଙ୍କ ଘରେ କୁକୁର ରହୁଛି, ଡଗ୍, ସେଠି ସେମାନେ ବୋର୍ଡ଼ରେ ତ ଲେଖୁଛନ୍ତି "ବି ୱେୟାର ଅଫ୍ ଡଗ୍", ତାମାନେ କୁକୁର ପ୍ରତି ସାବଧାନ। ତ ଏଠି ସେ ରହିବ, ଯେହେତୁ ବି ୱେୟାର ଅଛି, ସାବଧାନ ବା ସଚେତନ ପାଇଁ ଅଛି ବି ୱେୟାର, ଇଏ ସବୁବେଳେ କ୍ୟାରି କରୁଛି ଅଫ୍। କାହାକୁ କ୍ୟାରି କରୁଛି? ଅଫ୍। ତ beware of the pickpockets, beware of pickpockets. ଠିକ୍ ଅଛି, ନେକ୍ସଟ ଦେଖିବା question number 97। I prefer death dash honour, sorry, I prefer death dash dishonour. Dishonour ଅପେକ୍ଷା I prefer death, ମୁଁ ମୃତ୍ୟୁକୁ ଉପଯୁକ୍ତ ବୋଲି ମାନିବି। ତ ଏଠି କ'ଣ ଦେଖିବା? ଏଠି ତ ରହୁଛି କମ୍ପାରିଜନ୍। ଏଠି କ'ଣ ରହୁଛି? ଡିଗ୍ରୀ ଅଫ୍ କମ୍ପାରିଜନ୍, ତୁଳନା ଏଠି ରହୁଛି। କମ୍ପାରିଜନ୍ ଆମେ କରୁଛନ୍ତି, ତୁଳନା ରହୁଛି। ତ ଏଠି ପ୍ରିଫର୍ ରହୁଛି, ମାନେ କିଛିଟା ସ୍ପେସିଫିକ୍ ରୁଲ୍ ରହିଛି ଇଂଲିଶରେ, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ ପ୍ରିଫର୍ ସବୁବେଳେ କ୍ୟାରି କରୁଛି ଯେତେବେଳେ କମ୍ପାରିଜନ୍ ରହୁଛି to. Prefer is always carries to, so I prefer to dishonour. ଠିକ୍ ଅଛି, ଏଠି ଡେଥ୍ ରହିଛି, I prefer death to dishonour. ଠିକ୍ ଅଛି ଫ୍ରେଣ୍ଡସ୍, ଏଠି ମନେ ରଖିବ option C is correct, that is to. Next ଦେଖିବା question number 98। He could not comply dash my demand. ଠିକ୍ ଅଛି, ଏଠି ଫାଷ୍ଟ ସେଣ୍ଟେନ୍ସକୁ ବୁଝିବାକୁ ଚେଷ୍ଟା କର। He could not comply dash my demand. ଯେତେବେଳେ ଆମ ସହିତ କେହି ଜଣେ ରାଜି ହେଉନାହାନ୍ତି ବା ରାଜି ହେଉଛନ୍ତି, ଆମେ କ'ଣ କହୁଛେ? ସେ ମୋ ସହିତ ରାଜି ଅଛି ବା ସେ ମୋ କଥାରେ ସହମତ ବା ଏକମତ। ଠିକ୍ ଅଛି, ତାହେଲେ ମାଇ ଡିମାଣ୍ଡ, ମୋର ଯାହା ଡିମାଣ୍ଡ ରହିଛି, ହି could not comply, ସେ ମୋ ସହିତ ମୋ ଡିମାଣ୍ଡ ଅନୁସାରେ କାମ କରୁନାହିଁ। ତ ଏଠି ଆମେ କ'ଣ କରିବା? କମ୍ପ୍ଲାଏ କହିଲେ ଆଦେଶ ବା ଅନୁରୋଧ ଅନୁସାରେ କାର୍ଯ୍ୟ କରିବା, ସେଇଟା ହେଉଛି କମ୍ପ୍ଲାଏ। ତ ଏଠି ମୁଁ କହିସାରିଲିଣି ଆପଣମାନଙ୍କୁ, ମୋ ଡିମାଣ୍ଡ ସହିତ ସେ କାମ କରୁନି ବା ମୋ ସହିତ ସେ ସହମତି ଅଛି ଯେତେବେଳେ ଆମେ କହୁଛେ, ଆମେ ସେଠି ୟୁଜ୍ କ'ଣ କରୁଛେ? ୱିଥ୍। କ'ଣ ୟୁଜ୍ କରିବା? ୱିଥ୍। ତ କମ୍ପ୍ଲାଏ ଯେତେବେଳେ ରହୁଛି, ଇଏ ସବୁବେଳେ କ୍ୟାରି କରିବ ୱିଥ୍। ଠିକ୍ ଅଛି ଫ୍ରେଣ୍ଡସ୍, ତ option B is correct. Next ଦେଖିବା question number 99। I could not lay by anything for future due to my family compulsion. ମୋର ଫ୍ୟାମିଲି କମ୍ପଲସନ୍ ପାଇଁ, ଫ୍ୟାମିଲି ପରିବାରର ବାଧା ପାଇଁ, I could not lay by anything for future, ମୁଁ ଫ୍ୟୁଚର୍ ପାଇଁ କୌଣସି ପ୍ରକାର ଲେ ବାଏ, ଇଏ ଯେଉଁ ଭର୍ବ ଫ୍ରେଜ୍ ରହିଛି, ଦେଖିବା ଏଠି କ'ଣ ରହିଛି।
Correct meaning of the underlined phrase. ଇଏ ଯେଉଁ ଭର୍ବ ଫ୍ରେଜ୍ ରହିଛି ଲେ ବାଏ, ୟାର କରେକ୍ଟ ମିନିଂ ଆମେ ଯଦି ନ ଜାଣିବା, ଏହାର ଆନ୍ସର୍ କରିପାରିବାନି। ତ ଲେ ବାଇର କରେକ୍ଟ ମିନିଂ ହେଉଛି ସେଭ୍, କିଛି ସଞ୍ଚୟ କରିବା। So option A is correct. Utilize ହେଉଛି ଆମେ ୟୁଜ୍ କରିବା ବା ସଠିକ୍ ଉପାୟରେ ତାକୁ ବ୍ୟବହାର କରିବା। ଗେନ୍ କହିଲେ କିଛି ଲାଭ ରଖିବା। ପ୍ଲାନ୍ କହିଲେ କିଛି ଯୋଜନା କରିବା। ତ ୟା ଭିତରୁ ତ କରେକ୍ଟ ଆନ୍ସର୍ କିଛି ରହିବନି। ତ ଲେ ବାଇର କରେକ୍ଟ ଅପସନ୍ ରହୁଛି ସେଭ୍। ଠିକ୍ ଅଛି, ଅପସନ୍ ଏ is correct. ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖିବା question number 100. The commission decided to abolish the prevailing system of recruitment examination. Commission decide କରିଛନ୍ତି ଏକ୍ଜାମିନେସନ୍ର, ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ର ପ୍ରିଭେଲିଂ ସିଷ୍ଟମକୁ ଏବୋଲିସ୍ କରିବା ପାଇଁ। ଏବୋଲିସ୍ କହିଲେ, ଏବୋଲିସ୍ର ମିନିଂ କ'ଣ ଓଡ଼ିଆରେ ଯଦି ଆମେ ଦେଖିବା, that is ଉଚ୍ଛେଦ କରିବା, end of a system or law, end of a system or law. ଗୋଟେ ନିୟମ ବା ଗୋଟେ ସିଷ୍ଟମକୁ ବନ୍ଦ କରିବା, ସେଇଟା ହେଉଛି ଏବୋଲିସ୍। ତ କ'ଣ ଏଠି ଆମେ ଆନ୍ସର୍ ପାଇବା? ପୁଟ୍ ଫର୍ଥ ହେବ ନାହିଁ, ଡିଲ୍ ୱିଥ୍ ହେବ ନାହିଁ, ଡିଲ୍ ଇନ୍ ବି ହେବ ନାହିଁ। କରେକ୍ଟ ଆନ୍ସର୍ ହେଉଛି ଡୁ ଆୱେ ୱିଥ୍। ଠିକ୍ ଅଛି, which is end of a system or end of an law. ଠିକ୍ ଅଛି, ଏଣ୍ଡ ଅଫ୍ ଏ ଲ। ତ ଏଠି ଆନ୍ସର୍ ରହିବ ଡୁ ଆୱେ ୱିଥ୍। ନେକ୍ସଟ ଦେଖିବା, ଇନଷ୍ଟ୍ରକ୍ସନ୍ ରହିଛି। Instructions for questions number 101 to 103. 101ରୁ 103 ପର୍ଯ୍ୟନ୍ତ ଇନଷ୍ଟ୍ରକ୍ସନ୍ ରହିଛି। କ'ଣ ଇନଷ୍ଟ୍ରକ୍ସନ୍ ରହିଛି? Find out the sentence which is grammatically correct. ଏଠି ଆସିଲା ସେଣ୍ଟେନ୍ସ କରେକ୍ସନ୍। କେଉଁ ସେଣ୍ଟେନ୍ସଟି ଠିକ୍, ଆମେ ତାକୁ ବାଛିବା। ଠିକ୍ ଅଛି, 101ରେ ରହିଛି, "He is senior than me by 2 years." Option ବିରେ ରହିଛି, "He is more senior than me by 2 years." Option C ରହିଛି, "He is senior to me by 2 years." "He is senior than me for 2 years." ଏଠି ଫ୍ରେଣ୍ଡସ୍, ସମସ୍ତେ ମନେ ରଖିବେ, ଯେତେବେଳେ କମ୍ପାରିଜନ୍ କରାଯାଉଛି, ତୁଳନା କରାଯାଉଛି, ଏଠି କିଛି ସ୍ପେସିଫିକ୍ ରୁଲ୍ ରହିଛି। ଯେତେବେଳେ କମ୍ପାରିଜନ୍ କରାଯାଏ, ମୋଷ୍ଟଲି ଆମେ କ'ଣ ୟୁଜ୍ କରନ୍ତି ସମସ୍ତେ ଜାଣିଛନ୍ତି, ଗୋଟେ ଜେନେରାଲ ଜିନିଷ, ଆମେ ୟୁଜ୍ କରନ୍ତି ଦାନ୍, ଯେଉଁଟାକି ଆମେ ୟୁଜ୍ କରୁଛନ୍ତି କମ୍ପାରିଜନ୍ ପାଇଁ। ଯେତେବେଳେ ଆମେ ତୁଳନା କରୁଛନ୍ତି, ସେତେବେଳେ ଆମେ ୟୁଜ୍ କରୁଛନ୍ତି ଦାନ୍। ବଟ୍ ଏଠି ମନେ ରଖିବେ, କହୁଛି ଆପଣମାନଙ୍କୁ, ଯେତେବେଳେ ସିନିୟର, ଜୁନିୟର, ଇନଫେରିୟର, ଅର୍ ଆମେ ତାକୁ ଇନଫିରିୟର ବୋଲି ମଧ୍ୟ କହିପାରିବା, ଏଇ ଟାଇପ୍ର ୱାର୍ଡ଼ ଯେତେବେଳେ ଆପଣମାନେ ଦେଖିବେ, ସେତେବେଳେ କ'ଣ କରିବେ? ଆଉ କିଛି ଭାବିବେନି, ତା ପାଖରେ ୟୁଜ୍ କରିବେ ଟୁ। ଠିକ୍ ଅଛି, ସିନିୟର, ଜୁନିୟର ଅର୍ ଇନଫିରିୟର, ଏଇ ଟାଇପ୍ର ୱାର୍ଡ଼ ଯେତେବେଳେ ଆପଣମାନେ ଦେଖିବେ, ସେଠି ଆପଣମାନେ ୟୁଜ୍ କରିବେ ଟୁ। ତ ଦେଖିବା, he is senior two କେଉଁଠି ଅଛି? Option C, "He is senior to me by 2 years." ଠିକ୍ ଅଛି, ଇଏ ହେଉଛି specific rule. "He is senior to me by 2 years." Option C is correct. Next ଦେଖିବା question number 102. I as well as John is to blame. I as well as John are to blame. I as well as John were to blame. I as well as John am to blame. ଠିକ୍ ଅଛି, ଏଇ ଟାଇପ୍ର ସେଣ୍ଟେନ୍ସ ଆପଣମାନଙ୍କୁ ଆଗରୁ କହିଥିଲି କିଛି ସମୟ ପୂର୍ବରୁ। ଆମେ ଏଠି ଜଜମେଣ୍ଟ କରିବା, ଜଜ୍ କରିବା କେଉଁ ଆନ୍ସର୍ଟା ହେଉଛି କରେକ୍ଟ। ଦେଖିବା, ସବୁଠି I as well as John ଅଛି। ସବୁଠି କ'ଣ ଅଛି? I as well as John, ସବୁଠି ଏଇଟା ରହିଛି। ବଟ୍ ଆପଣମାନଙ୍କୁ କହିଥିଲି, I as well as John ଯଦି ଆମେ ଏଇ ସେଣ୍ଟେନ୍ସଟାକୁ ବ୍ରେକ୍ କରିବା, କ'ଣ ପାଇବା? ମେନ୍ ସବଜେକ୍ଟ ହେଉଛି ଆମର ଆଇ। ତ ଆଇ ପାଖରେ ଜେନେରାଲି ଆମର ହେଲ୍ପିଂ ଭର୍ବ କ'ଣ ଲାଗିବ? ଆମ୍। ତ ଟୁ ପ୍ଲସ୍ ଯେଉଁ ଭର୍ବ ରହିଛି, ଟୁ ପ୍ଲସ୍ ଯେଉଁ ମେନ୍ ଭର୍ବ ରହିଛି, ସେ ତ ଅଛି ଭର୍ବର ଫାଷ୍ଟ ଫର୍ମରେ ଅଛି। ତ ଇଏ ହେଉଛି ଆମର ପ୍ରେଜେଣ୍ଟ ଟେନ୍ସର ଗୋଟେ sentence, I as well as John. I ହେଉଛି ମେନ୍ ସବଜେକ୍ଟ, ତ ତା ପାଖରେ ଲାଗିବ ହେଲ୍ପିଂ ଭର୍ବ ଆମ୍। ଠିକ୍ ଅଛି, ତ ଅପସନ୍ ଡି is correct. ଆଉ କିଛି ଏଠି ଭାବିବାର ନାହିଁ। ଠିକ୍ ଅଛି, ଆଇ ପାଖରେ ତ ୟୁଜ୍ I ପାଖରେ is use ହେଇପାରିବ ନାହିଁ, ଆଇ ପାଖରେ ଆର୍ ୟୁଜ୍ ହେବନି, ଆଇ ପାଖରେ ୱେର୍ ବି ୟୁଜ୍ ହେବନି। ଠିକ୍ ଅଛି, ତ option D is correct. Next ଦେଖିବା question number 103. Lion is beast of prey, lion is a beast of prey, the lion is a beast of prey, the lion is the beast of prey. ଆଚ୍ଛା, ଏଇ କୋଶ୍ଚିନ୍କୁ ଭଲ ଭାବରେ ବୁଝନ୍ତୁ। ଇଏ ଯେଉଁ ଚାରିଟା ସେଣ୍ଟେନ୍ସ ରହିଛି, ଆମେ ଦେଖିବା କରେକ୍ଟ ଆନ୍ସର୍ କେଉଁଟା। ଆଚ୍ଛା, ଫାଷ୍ଟ ଆମେ ଯଦି ଦେଖିବା ଲାୟନ୍, ଲାୟନ୍ କହିଲେ ସିଂହ, ସମସ୍ତେ ଜାଣିଛନ୍ତି, କିଙ୍ଗ ଅଫ୍ ଫରେଷ୍ଟ ଜଙ୍ଗଲ। ଆଚ୍ଛା, ଏଠି ତାମାନେ ଏଠି ବେସିକାଲି ପଚାରିଲା ଆର୍ଟିକିଲ୍ ଉପରେ କହିଛି ଆପଣମାନଙ୍କୁ। ବେସିକାଲି କାହା ଉପରେ ପଚାରିଛି? ଆର୍ଟିକିଲ୍ ଉପରେ। ଦ, ଏ ଅର୍ ଆନ୍, ଇଏ ସବୁ ତିନିଟା ଆର୍ଟିକିଲ୍ ରହିଲେ, ୟା ଉପରେ ପଚାରିଲା। ଠିକ୍ ଅଛି। ଆଚ୍ଛା, ଆମେ ଦେଖିବା, suppose lion is beast of prey. ଆଚ୍ଛା, ବିଷ୍ଟ ଅଫ୍ ପ୍ରେ କହିଲେ ଯିଏ ଅନ୍ୟ ପଶୁମାନଙ୍କୁ ଶିକାର କରି ଖାଏ। ଆଚ୍ଛା, ଲାୟନ୍, ଲାୟନ୍ କହିଲେ ସିଂହ। ଆଚ୍ଛା, ଆମେ ଯଦି ଏ ଲାୟନ୍ ଲେଖିବା, ଗୋଟିଏ ସିଂହ। ଆଚ୍ଛା, ଜେନେରାଲି ଆମେ ଦେଖିବା ସିଂହ ସବୁଗୁଡ଼ାକ, ତାମାନେ ସିଂହ ପ୍ରଜାତିର ଯେତେ ସବୁ ରହିଛନ୍ତି, ତାମାନେ ସମସ୍ତ ସିଂହ। ସମସ୍ତ ସିଂହ କହିଲେ ଆମେ କ'ଣ ଲେଖିବା? ଦି ଲାୟନ୍। ଆଚ୍ଛା, ଦି ଲାୟନ୍। ବିଷ୍ଟ କହିଲେ ଯେଉଁ ବନ୍ୟ ପଶୁମାନେ ରହିଛନ୍ତି। ବିଷ୍ଟ କହିଲେ ଆମେ ଲେଖିବା, ୱାନ୍ ସେକେଣ୍ଡ, ଦି ଲାୟନ୍। ପ୍ରତ୍ୟେକ ସିଂହ ବା ସିଂହ ପ୍ରଜାତିର ଯେତେ ସବୁ ରହିଛନ୍ତି, ତା ପାଇଁ ଆମେ ୟୁଜ୍ କରୁଛନ୍ତି ଦି ଲାୟନ୍। ଠିକ୍ ହେଲା। ନେକ୍ସଟ, ବିଷ୍ଟ କହିଲେ ବନ୍ୟଜନ୍ତୁ ଯେଉଁମାନେ ସବୁ ରହିଛନ୍ତି। ଆଚ୍ଛା, ବିଷ୍ଟ ଯେତେବେଳେ ସିଂହ ଶିକାର କରୁଛି, କେଉଁ ଗୋଟିଏ ପ୍ରଜାତିକୁ ଶିକାର କରୁଛି କି ନା? ତ ଏଠି ଆମେ ଯଦି ଏ ୟୁଜ୍ କରିବା ଅର୍ ଦି ୟୁଜ୍ କରିବା, ୟା ଭିତରୁ ଆଇଡେଣ୍ଟିଫାଏ କରିବା ଆମେ କାହାକୁ ୟୁଜ୍ କରିବା। ଦ ଲାୟନ୍ is, ଠିକ୍ ଅଛି, ଦ ଲାୟନ୍ ପାଖରେ ୟୁଜ୍ ହେବ is. ଏପର୍ଯ୍ୟନ୍ତ ଆମେ ଠିକ୍ ଭାବରେ ବୁଝିଲେ। ନେକ୍ସଟ ଦେଖିବା a beast or the beast, ୟା ଭିତରୁ ଆମେ କାହାକୁ ୟୁଜ୍ କରିବା। ଯେମିତି ଆମେ ଏଠି ଗୋଟେ ସ୍ପେସିଫିକ୍ ଗ୍ରୁପକୁ ଆଇଡେଣ୍ଟିଫାଏ କଲେ ଲାୟନ୍। ଯଦି ଲାୟନ୍ ଗୋଟେ ସ୍ପେସିଫିକ୍ ଗ୍ରୁପ୍ର ଆନିମଲକୁ ଶିକାର କରି ତାର କ୍ଷୁଧା ନିବାରଣ କରୁଥାନ୍ତା, ତାହେଲେ ଆମେ ସେଠି ୟୁଜ୍ କରନ୍ତେ ଦି। ତ ଯେତେବେଳେ ସିଂହ ଶିକାର କରେ, ଯେକୌଣସି ମାଂସାଶୀ ପଶୁକୁ ସେ ଶିକାର କରିବ ଯେକୌଣସି, ତ ସେଠି ଆମେ ଦ ତ ୟୁଜ୍ କରିପାରିବାନି। ତ ୟୁଜ୍ କରିବା କାହାକୁ? ଏକୁ। ଠିକ୍ ଅଛି। ତ ଏଠି ଆମର କରେକ୍ଟ ଆନ୍ସର୍ କ'ଣ ରହିବ? The lion is a beast of prey. ଠିକ୍ ଅଛି। The lion whole group of ଲାୟନ୍କୁ ବୁଝେଇଲା। ଏ ବିଷ୍ଟ ଅଫ୍ ପ୍ରେ ଆମେ କାହିଁକି ୟୁଜ୍ କଲେ ବୁଝିପାରିଲେ? ଯେକୌଣସି ପଶୁକୁ ସେ ଶିକାର କରିକି ତାର କ୍ଷୁଧା ନିବାରଣ କରୁଛି। ଠିକ୍ ଅଛି। ଯଦି ଗୋଟେ particular or specific group of ଆନିମଲକୁ ସେ ଶିକାର କରିକି ତାର କ୍ଷୁଧା ମେଣ୍ଟଉଥାନ୍ତା, ତାହେଲେ ଆମେ ସେଠି ୟୁଜ୍ କରିଥାନ୍ତେ ଦି। କରେକ୍ଟ ଆନ୍ସର୍ ହେଇଥାନ୍ତା ଆମର ଅପସନ୍ ନମ୍ବର ଡି। ବଟ୍ ଯେତେବେଳେ ସେ ଗୋଟେ ସ୍ପେସିଫିକ୍ ଗ୍ରୁପ୍ର ଆନିମଲକୁ ଶିକାର କରୁନି, ତ ସେଠି ଆମେ ୟୁଜ୍ କରିବା ଏ ବିଷ୍ଟ ଅଫ୍ ପ୍ରେ। ଠିକ୍ ଅଛି। The lion is a beast of prey. Next ଦେଖିବା question number 104. Autobiography means. ଗୋଟେ ୱାର୍ଡ଼ ଦେଇଛି, ତାର ମିନିଂ ପଚାରିଛି। ଅଟୋବାୟୋଗ୍ରାଫି ସମସ୍ତେ ଜାଣିଛନ୍ତି। ଅଟୋବାୟୋଗ୍ରାଫିକୁ ଆମେ ଓଡ଼ିଆରେ କହୁଛନ୍ତି ଆତ୍ମଜୀବନୀ। ଆତ୍ମଜୀବନୀ ମାନେ ନିଜ ଜୀବନୀ ଉପରେ ଯିଏ ନିଜେ ଲେଖନ୍ତି, ସେଇଟା ହେଉଛି ଅଟୋବାୟୋଗ୍ରାଫି। ତ ଏଠି ଦେଖିବା, ଅପସନ୍ରେ ରହିଛି a piece of writing or speech in praise of a person. No, option number C ତ ହେବନି। The history of the life of a person, a record of one's life written by himself. Option B is correct. ଠିକ୍ ଅଛି, ଏଇଟା ସମସ୍ତେ ଜାଣିଛନ୍ତି, ଜେନେରାଲ ଜିନିଷ। A record of one's life written by himself. ଜଣେ ଯେତେବେଳେ ନିଜ ଜୀବନ ଚରିତ ଉପରେ ନିଜେ ଲେଖୁଛନ୍ତି, ଆମେ ତାକୁ କହୁଛନ୍ତି ଅଟୋବାୟୋଗ୍ରାଫି। ଆଉ ଗୋଟେ ରହିଛି ବାୟୋଗ୍ରାଫି। ଇଏ ହେଉଛି ଜେନେରାଲ, ଆମେ ଯେଉଁଟା କହୁଛନ୍ତି ଜୀବନୀ। ତ ଜୀବନୀ ଆଉ ଆତ୍ମଜୀବନୀ ଉପରେ ଡିଫରେନ୍ସ ରହିଛି, ସମସ୍ତେ ଜାଣିଥିବେ। ୟା ଉପରେ ମୁଁ ଆଉ ବେଶୀ କିଛି କହୁନି। ନେକ୍ସଟ ଦେଖିବା question number 104, sorry, 105. Happiness or sadness is transitory in human life. ଏଠି ଇନଷ୍ଟ୍ରକ୍ସନ୍ ରହିଲା, find out the correct meaning of the underline word. ଯେଉଁ ୱାର୍ଡ଼ରେ ଅଣ୍ଡରଲାଇନ୍ କରାଯାଇଛି, ତାର କରେକ୍ଟ ମିନିଂ ଫାଇଣ୍ଡ ଆଉଟ୍ କରିବା। ଠିକ୍ ଅଛି। ତ ଟ୍ରାଞ୍ଜିଟୋରିର କରେକ୍ଟ ମିନିଂ ହେଉଛି, ଯେଉଁ ଟ୍ରାଞ୍ଜିଟରୀ ୱାର୍ଡ଼ଟା ରହିଛି, ୟାର କରେକ୍ଟ ମିନିଂ ରହୁଛି ଟେମ୍ପୋରାରୀ, ଯେଉଁଟାକି ରହୁଛି କ୍ଷଣସ୍ଥାୟୀ। ଠିକ୍ ଅଛି। ଅପସନ୍ ରହିଛି ପରମାନେଣ୍ଟ। ପରମାନେଣ୍ଟ ମାନେ ତ ସ୍ଥାୟୀ, ଇଏ ହେଇପାରିବନି। ପ୍ରିଫିକ୍ସଡ କହିଲେ ପୂର୍ବ ନିର୍ଦ୍ଧାରିତ, ଇଏ ତ ହେଇପାରିବନି। ସର୍ଟ ଲିଭ୍ଡ କହିଲେ କ୍ଷଣସ୍ଥାୟୀ, ଆଚ୍ଛା, ଇଏ ହେଇପାରିବ। ଇନଏଭିଟେବୁଲ୍, ଇଏ ହେଇପାରିବନି। ଠିକ୍ ଅଛି। ତ answer C is correct. Next ଦେଖିବା question 104. A person who lives at the same time with another. ଜଣେ ବ୍ୟକ୍ତି ଯିଏକି ଅନ୍ୟ ସହିତ ଏକା ଟାଇମ୍ରେ ବାସ କରେ ବା ରୁହେ। Substitute one word for the above. ଏଇଟା ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ରୁ ଗୋଟେ କୋଶ୍ଚିନ୍ ଆସିଛି। ତ ଆମେ ଏଠି କରେକ୍ଟ ଆନ୍ସର୍ ବାଛିବା। ଆକମ୍ପ୍ଲିସ୍, ଆକ୍ଟିଭିଷ୍ଟ, ଏଡ଼ଜଟାଣ୍ଟ, ଆଉ ଗୋଟେ ରହୁଛି କଣ୍ଟେମ୍ପୋରାରୀ। ଠିକ୍ ଅଛି। ଆମେ ୟା ଭିତରୁ କରେକ୍ଟ ଆନ୍ସର୍ ବାଛିବା। ଆକମ୍ପ୍ଲିସ୍ ହେଉଛି ସହ ଅପରାଧୀ। ଆକମ୍ପ୍ଲିସ୍ ହେଉଛି ସହ ଅପରାଧୀ, ଏଇଟା ତ ହେଇପାରିବନି, ଅପସନ୍ ବି ଆନ୍ସର୍ ହେଇପାରିବନି। ଆକ୍ଟିଭିଷ୍ଟ। ଆକ୍ଟିଭିଷ୍ଟ କହିଲେ ଗୋଟେ ଷ୍ଟ୍ରଙ୍ଗ ପଲିଟିସିଆନକୁ ଆମେ ଆକ୍ଟିଭିଷ୍ଟ ବୋଲି କହିବା, ଯିଏକି ରାଜନୀତି କ୍ଷେତ୍ରରେ ବହୁତ ଷ୍ଟ୍ରଙ୍ଗ ଥିବ। ତ ଏଠି ଆକ୍ଟିଭିଷ୍ଟ ବି ହେଇପାରିବନି। ଏଡ଼ଜଟାଣ୍ଟ। ଏଡ଼ଜଟାଣ୍ଟ କହିଲେ ଯିଏକି ଡିଫେନ୍ସ କ୍ଷେତ୍ରରେ ଗୋଟେ ହାୟର ପୋଜିସନରେ ରହିଥିବ। ଠିକ୍ ଅଛି। ତ ଅପସନ୍ ଡି ବି ହେଇପାରିବନି। ତ contemporary is the answer of 106. ଠିକ୍ ଅଛି, କଣ୍ଟେମ୍ପୋରାରୀ। ନେକ୍ସଟ ଦେଖିବା question 107. Prevention is better than cure. Choose the correct part of speech of the underlined word. ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ରହିଛି କ୍ୟୁର୍ ପାଇଁ, ତାର କରେକ୍ଟ ପାର୍ଟ ଅଫ୍ ସ୍ପିଚ୍ ଆମେ ବାଛିବା। ଦେଖିବା, ଏଠି ଯେଉଁ କ୍ୟୁର୍ ୟୁଜ୍ ହେଇଛି, ଏଠି ଯେଉଁ ୱାର୍ଡ଼ ଆମେ ୟୁଜ୍ କରିଛନ୍ତି underline, that is cure. କ୍ୟୁର୍ର part of speech କହିଲେ ଆମେ ତାକୁ ନାଉନ୍ରେ ୟୁଜ୍ କରିପାରିବା, ଭର୍ବରେ ବି ୟୁଜ୍ କରିପାରିବା। ଆଚ୍ଛା, ଯେତେବେଳେ ଭର୍ବରେ ୟୁଜ୍ ହେବ, ସେତେବେଳେ ସେ କାହା ପାଖରେ ଥିବ? ହେଲ୍ପିଂ ଭର୍ବ ପାଖରେ ଥିବ ମେନ୍ ଭର୍ବ। ହେଲ୍ପିଂ ଭର୍ବ ପାଖରେ ଥିବ ମେନ୍ ଭର୍ବ। ବା ଏଠି କେଉଁ ଫର୍ମରେ ୟୁଜ୍ ହେଇଛି? ନାଉନ୍ ଫର୍ମରେ ୟୁଜ୍ ହେଇଛି। ତ ଏଠି କରେକ୍ଟ ଆନ୍ସର୍ ହେଉଛି ନାଉନ୍। କ୍ୟୁର୍ଟା ହେଉଛି ଏଠି ନାଉନ୍। ଠିକ୍ ଅଛି। ନେକ୍ସଟ ଦେଖିବା question number 108. The man was beaten black and blue by the villagers. ଆଚ୍ଛା, ଏଠି ମନେ ରଖିବେ ସମସ୍ତେ, ଇନଷ୍ଟ୍ରକ୍ସନ୍ ରହିଲା, choose the correct meaning of the underline phrase. ଯେଉଁ ଫ୍ରେଜ୍ଟି ରହିଛି, ତାର କରେକ୍ଟ ମିନିଂ କ'ଣ ହେବ? ବ୍ଲାକ୍ ଆଣ୍ଡ ବ୍ଲୁ କହିଲେ ଏହାର ଆନ୍ସର୍ ରହିବ ସିଭିୟରଲି। ଠିକ୍ ଅଛି। ଏହାର ଆନ୍ସର୍ ରହିବ ସିଭିୟରଲି। ଗଭୀର ଭାବରେ ଆଘାତ ପାଇବାକୁ ତାକୁ କୁହାଯାଏ ବ୍ଲାକ୍ ଆଣ୍ଡ ବ୍ଲୁ। ଠିକ୍ ଅଛି। ତ option C is correct. Slowly କହିଲେ ଧୀରେ ଧୀରେ, ମଡରେଟଲି କହିଲେ ମଧ୍ୟମ ଧରଣର, ଅକେଜନାଲି କହିଲେ ସେଲ୍ଡମ୍, କ୍ୱଚିତ ବା ସ୍ୱଳ୍ପ ସମୟରେ। ତ ଏଠି ମନେ ରଖିବେ, ସିଭିୟରଲି, ବ୍ଲାକ୍ ଆଣ୍ଡ ବ୍ଲୁ ଯେଉଁ ଫ୍ରେଜ୍ଟି ରହିଛି, ତାର ଆନ୍ସର୍ ରହୁଛି ସିଭିୟରଲି। ନେକ୍ସଟ ଦେଖିବା question 109. The statement of the principal was communicated to all in black and white. ପ୍ରିନ୍ସିପାଲଙ୍କର ଯେଉଁ ଷ୍ଟେଟମେଣ୍ଟ ରହିଛି, ସମସ୍ତଙ୍କ ସହିତ କମ୍ୟୁନିକେଟ୍ କରିପାରିଲା କେମିତି? ଇନ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ତାମାନେ କମ୍ୟୁନିକେଟିଂର ମିଡ଼ିୟମଟା ରହୁଛି writing. Option A is correct, not speech, van, protest. ଇଏ ହେଇପାରିବ ନାହିଁ। ବି, ସି, ଡି ଇଏ ଆନ୍ସର୍ ହେଇପାରିବ ନାହିଁ। That is, ମନେ ରଖିବେ ସମସ୍ତେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏହାର ଯେଉଁ ଫ୍ରେଜ୍ ରହିଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଯେଉଁ ଫ୍ରେଜ୍ ରହିଛି, ୟାକୁ ଆପଣମାନେ ମନେ ରଖିବେ। ମୁଁ ଏମିତି ନାହିଁ କି ମନ ଇଚ୍ଛା କହିଦେଉଛି। Sorry, black and white, black and white ଇଏ ଯେଉଁ ଭର୍ବ ଫ୍ରେଜ୍ ରହିଛି, ଏହାର କରେକ୍ଟ ମିନିଂ ହେଉଛି ରାଇଟିଂ। ଠିକ୍ ଅଛି। Option A is correct. Next ଦେଖିବା question number 110 to 112 ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। Transform the sentences into indirect speech. ତାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଜନ୍ କରିବା। ଆଚ୍ଛା, ଏଠି ସମସ୍ତେ ନଜର ରଖିବେ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ମୁଁ କହିବି। ଏ ଯେତେବେଳେ ଡାଇରେକ୍ଟ ଟୁ ଇନଡାଇରେକ୍ଟ ସ୍ପିଚ୍ ରହୁଛି or indirect to direct speech ରହୁଛି, ଗୋଟେ ଜେନେରାଲ ଜିନିଷ ସମସ୍ତେ ନଜର କରିବେ। ଡାଇରେକ୍ଟ ସ୍ପିଚ୍ରେ ଯେଉଁ ସେଣ୍ଟେନ୍ସଟା ରହିଥିବ, ସେଇଟା ଇନଭର୍ଟେଡ଼ ଭିତରେ ଥିବ, ସେଇଟା ଇନଭର୍ଟେଡ଼ ଭିତରେ ଥିବ।
ଯେଉଁଟା ଡାଇରେକ୍ଟ ସ୍ପିଚ୍ରେ ଥିବ। ଯେଉଁଟା ଇନଡାଇରେକ୍ଟ ସ୍ପିଚ୍ରେ ଥିବ, ସେଇଟା ଇନଭର୍ଟେଡ଼ ନଥିବ। ମେନ୍ ଜିନିଷ ବୁଝିପାରିଲେ? ନେକ୍ସଟ ଦେଖିବା, ଯେତେବେଳେ ଆମେ ଆନ୍ସର୍ କରିବା, ସେତେବେଳେ ଦେଖିବା ସେଇଟା କେଉଁ ଟାଇପ୍ର ସେଣ୍ଟେନ୍ସ ରହିଛି। ସେଇଟା କ୍ୱେଶ୍ଚିନ୍ ଅଛି ଅର୍ ସେମିତି ଆଫିର୍ମେଟିଭ୍ ଅର୍ ନେଗେଟିଭ୍ରେ ଅଛି। ଠିକ୍ ଅଛି। ଆମେ ଏସବୁ ଯଦି ମାର୍କ କରିବା, ତାହେଲେ ଆମେ ଆରାମସେ ଆନ୍ସର୍ କରିପାରିବା। ଆଉ ଗୋଟେ ଜିନିଷ ନଜର କରିବେ, ମେନ୍ ଜିନିଷ ସେଇଟା ସେ ଯେଉଁ କ୍ୱେଶ୍ଚିନ୍ ରହିଛି, ସେ ଯେଉଁ ସେଣ୍ଟେନ୍ସଟା ରହିଛି, ତାର ମିନିଂ କ'ଣ ରହୁଛି, ତାର ମିନିଂ କ'ଣ ରହୁଛି, ପ୍ଲସ୍ କେଉଁ ଟେନ୍ସ ଉପରେ ରହୁଛି, ପ୍ରେଜେଣ୍ଟ, ପାଷ୍ଟ ଅର୍ ଫ୍ୟୁଚର୍। ଠିକ୍ ଅଛି। ବହୁତ କିଛି ରୁଲ୍ ରେଗୁଲେସନ୍ ରହିଛି ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ ଉପରେ। ଯଦି ଆପଣ ସେମାନେ ମାନେ ବେସିକାଲି ଫଣ୍ଡାମେଣ୍ଟାଲି ଯଦି କ୍ଲିୟର ହେଇଗଲେ, ତ କିଛି ବି ଡାଉଟ୍ ରହିବ ନାହିଁ। ଠିକ୍ ଅଛି। ଏଠି ଦେଖିବା, କ୍ୱେଶ୍ଚିନ୍ ରହିଛି, "He said to me, may you be happy." ଏଠି ବୁଝିବାକୁ ଚେଷ୍ଟା କରନ୍ତୁ, ସେଣ୍ଟେନ୍ସର ମିନିଂ କ'ଣ ରହିଛି। ସେ ମୋତେ କହିଲେ, "May you be happy", ତୁମେ ଖୁସିରେ ରୁହ। ତାମାନେ ଏଠି ଯେଉଁ ମିନିଂ ରହିଛି, ତାମାନେ ସେ ମୋତେ ଆଶୀର୍ବାଦ କଲେ ବା ମୋର ଶୁଭକାମନା କଲେ, ନାଇଁ କି, କି ତୁମେ ଖୁସିରେ ରୁହ। ସୋ ଏଠି ଯେତେବେଳେ ଆନ୍ସର୍ କରିବା, ଦେଖିବା, ଯେତେବେଳେ ଗୋଟେ direct speech to indirect speech ଆମେ ଚେଞ୍ଜ କରୁଛନ୍ତି, ସେତେବେଳେ ଜେନେରାଲି ୟୁଜ୍ କରନ୍ତି ଦ୍ୟାଟ୍। ତାପରେ କ'ଣ ହୁଏ? ସେଣ୍ଟେନ୍ସର ମିନିଂ ଅନୁସାରେ ଆମେ ଯଦି ବୁଝିବା, ଜଣଙ୍କର କଥାକୁ ଯେତେବେଳେ ଆଉ ଜଣେ ପ୍ରକାଶ କରେ, ସେଇଟା ହେଉଛି indirect speech. "He said to me, may you be happy." ସେ ମୋତେ କହିଲେ କି ତୁମେ ଖୁସିରେ ରୁହ। ଏଇ କଥାଟା ଯେତେବେଳେ ଜଣେ ଆଉ ଜଣକୁ କହିବ, ସେତେବେଳେ କ'ଣ କହିବ? ସେ ମୋର ଶୁଭକାମନା କଲେ କି ମୁଁ ଖୁସିରେ ରହିବି ବା ମୁଁ ଖୁସିରେ ରୁହେ। ଠିକ୍ ଅଛି। ହି ୱିଶ୍ଡ ମି, ସେ ମୋତେ ଶୁଭକାମନା କଲେ, ନାଇଁ କି? ସେ ମୋର ଶୁଭକାମନା କଲେ। ତ ଆନ୍ସର୍ ବି ଅର୍ ସି ଭିତରୁ ଆମେ ଦେଖିବା କେଉଁଟା ଠିକ୍। He wished me that, he wished me that. ଦେଖ, ଏଇ ପର୍ଯ୍ୟନ୍ତ ସେମ୍ ଅଛି। ତାପରେ ଦେଖିବା, I might be happy or you might be happy. ମୁଁ ଆପଣମାନଙ୍କୁ କହିସାରିଲିଣି, ସେ ମୋର ଶୁଭକାମନା କଲେ କି ମୁଁ ଖୁସିରେ ରୁହେ ବା ମୁଁ ଖୁସିରେ ରହିବି। ତ ଏଠି କ'ଣ ହେବ? I might be happy. ଏଇଟା ହେଉଛି ଇନଡାଇରେକ୍ଟ ସ୍ପିଚ୍ର ରୁଲ୍। ଯେତେବେଳେ ଜଣଙ୍କର ଭାବ ବା ଜଣଙ୍କର କଥାକୁ ଅନ୍ୟ ଜଣେ ପ୍ରକାଶ କରିବ, ସେଇଟାକୁ ଆପଣ କେମିତି ଏକ୍ସପ୍ରେସନ୍ କରୁଛନ୍ତି, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଏତିକି କୋଶ୍ଚିନ୍ର ମିନିଂ ଆପଣମାନେ ଭଲ ଭାବରେ ବୁଝିଗଲେ, ତାପରେ ଆପଣଙ୍କୁ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରିବାକୁ କୌଣସି ଟାଇମ୍ ଲାଗିବ ନାହିଁ। ଠିକ୍ ଅଛି। ନେକ୍ସଟ ଦେଖିବା, 111 କୋଶ୍ଚିନ୍ କ'ଣ ରହିଛି? Rama said to me, are you going there? Ram ମୋତେ କହିଲେ, "Are you going there?" ଦେଖ ପିଲେ, ଏଠି କ'ଣ ରହିଛି? କୋଶ୍ଚିନ୍ ମାର୍କ ରହିଛି। ତାମାନେ ଏଠି କୋଶ୍ଚିନ୍ ପଚରାଯାଇଛି ସେଣ୍ଟେନ୍ସରେ। ସବୁବେଳେ ମନେ ରଖିବେ, ଯେତେବେଳେ direct to indirect speech conversion ପାଇଁ ଦେଇଥିବ, ଯଦି କୋଶ୍ଚିନ୍ ଥିବ, ତାହେଲେ କ'ଣ କରିବା ଦେଖିବା। ସେଠି ଆଇଡେଣ୍ଟିଫାଏ କରିବା ପାଇଁ ଗୋଟେ ବେସିକ୍ ଜିନିଷ ରହୁଛି। ସେଠି ଦ୍ୟାଟ୍ର ୟୁଜ୍ ହେଇନଥିବ। ସେଠି ଦ୍ୟାଟ୍ର ୟୁଜ୍ ହେଇନଥିବ। ୟୁଜ୍ ହେଇଥିବ କାହାର? ଇଫ୍ ଥିବ ଅର୍ ହ୍ୱେଦର୍ ଥିବ। ଏଇଟାକୁ ମନେ ରଖିବେ। ସେଠି ୟୁଜ୍ ହେଇଥିବ if or ହ୍ୱେଦର୍। ଠିକ୍ ଅଛି। ଦେଖିବା ଏଠି if or ହ୍ୱେଦର୍ କେଉଁଠି ଅଛି। ଦେଖ, ଏଠି ତିନିଟା ଅପସନ୍ରେ, ବି ସି ଡିରେ ତିନିଟା ଅପସନ୍ରେ ହ୍ୱେଦର୍ ଅଛି। ତ ଫାର୍ଷ୍ଟ ଅପସନ୍ରେ ଦ୍ୟାଟ୍ ଅଛି ନା, ତ ୟାକୁ ଡାଇରେକ୍ଟ କାଟିଦିଅ, ଇଏ ଆନ୍ସର୍ ଭିତରେ ଆସିପାରିବନି। ତ Ram asked me, Ram asked me. ଆଚ୍ଛା, ଯେତେବେଳେ ଜଣେ ଆମକୁ କୋଶ୍ଚିନ୍ ପଚାରୁଛି, ସେତେବେଳେ ଆସ୍କଡ ମି ହେବ ନା ସେଡ୍ ଟୁ ମି ହେବ? ଆସ୍କଡ ମି ହେବ। ସେ ମୋତେ କୋଶ୍ଚିନ୍ ପଚାରୁଛନ୍ତି, ଯେହେତୁ କୋଶ୍ଚିନ୍ ମାର୍କ ଅଛି, ତ ଅପସନ୍ ଡି ବି ଏଇଠି କଟିଯିବ। ଠିକ୍ ଅଛି। ନେକ୍ସଟ ଦେଖିବା, Ram asked me whether, Ram asked me whether. ଠିକ୍ ଅଛି। ଅପସନ୍ ବି ଆଉ ଅପସନ୍ ସି। ଏବେ ଆମେ ଏଇ ଦୁଇଟା ଅପସନ୍ ଭିତରେ, ବି ଆଉ ସି ଭିତରେ ଆଇଡେଣ୍ଟିଫାଏ କରିବା। ଆଚ୍ଛା, ରାମ ମୋତେ କହିଲେ, "Are you going there?" ତୁମେ ସେଠାକୁ ଯାଉଛ କି? ତ ଯଦି ଆମେ ଏଠି ସେଟାକୁ ଇନଡାଇରେକ୍ଟ ସ୍ପିଚ୍ରେ କହିବା ଜଣକୁ, କ'ଣ ହେବ? ରାମ ମୋତେ ପଚାରିଲେ, ମୁଁ ସେଠାକୁ ଯାଉଛି କି? କ'ଣ ହେବ? I was going there. ତ ଅପସନ୍ ବି is correct. ଠିକ୍ ଅଛି। ଆପଣମାନେ ଯଦି ଏଇ କୋଶ୍ଚିନ୍ର ମିନିଂକୁ ଭଲ ଭାବରେ ବୁଝିଗଲେ, ତାହେଲେ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରିବାକୁ କୌଣସି ଡାଉଟ୍ ରହିବ ନାହିଁ। ତ ୟୁ ପାଇଁ ଆମେ ୟୁଜ୍ କରିଦେଲେ I was going there. ଆପଣମାନଙ୍କୁ କହିଲି, ଯଦି କୋଶ୍ଚିନ୍ ଥିବ ତାହେଲେ if or whether, ଏଇ ଦୁଇଟା ଆପଣ ନିଶ୍ଚିତ ଦେଖିବାକୁ ପାଇବେ ଆନ୍ସର୍ ଭିତରେ। ଠିକ୍ ଅଛି ଫ୍ରେଣ୍ଡସ୍, ବୁଝିପାରିଲେ? ନେକ୍ସଟ ଦେଖିବା question number 112. The teacher said to me, "You are wrong." First ଆମେ ଓଡ଼ିଆ ମିନିଂକୁ ବୁଝିବା। ଓଡ଼ିଆ ମିନିଂ ବୁଝିଗଲା ପରେ ଆମେ ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା। ଶିକ୍ଷକ ମୋତେ କହିଲେ, "You are wrong", ତୁମେ ଭୁଲ ଅଟ ବା ତୁମେ ଯାହା କହୁଛ ଭୁଲ। ଆଚ୍ଛା, ଆମେ ଯଦି ୟାକୁ ଇନଡାଇରେକ୍ଟ ସ୍ପିଚ୍ରେ କହିବା, କ'ଣ ହେବ? ଟିଚର ମୋତେ କହିଲେ କି ମୁଁ ଭୁଲ, ହଁ ନା ନାହିଁ? ଟିଚର ମୋତେ କହିଲେ କି ମୁଁ ଭୁଲ। ଦେଖିବା, ଏଇଟା ଆମର ରହିଛି ଗୋଟେ ଆଫିର୍ମେଟିଭ୍ ପଜିଟିଭ୍ ସେଣ୍ଟେନ୍ସ ରହିଛି। ଏଥିରେ କୋଶ୍ଚିନ୍ ମାର୍କ ନାହିଁ। ଏଥିରେ ଆମର କୋଶ୍ଚିନ୍ ମାର୍କ ଅଛି କି? କୋଶ୍ଚିନ୍ ମାର୍କ ନାହିଁ। ଆଚ୍ଛା, ଯଦି କୋଶ୍ଚିନ୍ ମାର୍କ ନାହିଁ, ଇଏ ହେଉଛି ଗୋଟେ ପଜିଟିଭ୍ ସେଣ୍ଟେନ୍ସ, ଆଫିର୍ମେଟିଭ୍ ସେଣ୍ଟେନ୍ସ ଅଛି ଆମର। ତାହେଲେ ଏଠି ମଝିରେ କ'ଣ ୟୁଜ୍ ହେଇଥିବ? ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍କୁ ଚେଞ୍ଜ କରୁଛନ୍ତି, ସେତେବେଳେ ମଝିରେ ଟୁ ୟୁଜ୍ ହେବନି, କାରଣ ଡାଇରେକ୍ଟ ସ୍ପିଚ୍ରେ ଟୁ ୟୁଜ୍ ହେଇଛି। "The teacher said to me", ଏଠି ଟୁ ୟୁଜ୍ ହେଇଛି। ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରିବା, ସେତେବେଳେ ଟୁ ନଥିବ। ତ ଫାଷ୍ଟ ଦେଖିବା, ଅପସନ୍ ଏଟା ହେଉଛି ଭୁଲ। ତାପରେ ଦେଖିବା, ସବୁଠି "The teacher told me, the teacher told me, the teacher told me", ତିନିଟା ଯାକ ଅପସନ୍ରେ ରହିଛି। କେମିତି ଆମେ ଜଜ୍ କରିବା କି କେଉଁଟା ଆନ୍ସର୍ ରହିବ? ତାପରେ ଦେଖ, ସବୁଠି that B use ହେଇଛି। ଠିକ୍ ଅଛି, ଏଇ ପର୍ଯ୍ୟନ୍ତ ତିନିଟା ଯାକ ଅପସନ୍ ଠିକ୍ ଅଛି। ନେକ୍ସଟ କ'ଣ ଦେଖିବା? ଏଠି ଅଛି "You are wrong", ତୁମେ ଭୁଲ ଅଟ ବୋଲି ଶିକ୍ଷକ କହିଛନ୍ତି। ତାହେଲେ ଆମେ କ'ଣ କହିବା? ଶିକ୍ଷକ କହିଲେ କି ମୁଁ ଭୁଲ, ତାମାନେ I. That ପରେ ଆଇ କେଉଁଠି ଅଛି ଦେଖ। ଦେଖ, ଦ୍ୟାଟ୍ ପରେ ଆଇ ଅଛି ଅପସନ୍ ଡିରେ। ତ ଏଠି ଆଉ କିଛି ଦେଖିବା ଦରକାର ନାହିଁ। I was wrong, he was wrong, you were wrong. ଠିକ୍ ଅଛି, ତ option D is correct. Next ଦେଖିବା question number 113. Dash sun rises in dash east. ଏଠି ଆସିଲା କୋଶ୍ଚିନ୍ ଆର୍ଟିକିଲ୍ ଉପରେ। ଠିକ୍ ଅଛି, କୋଶ୍ଚିନ୍ ଆସିଲା ଆର୍ଟିକିଲ୍ ଉପରେ, a or an or the. ଗୋଟେ ଜେନେରାଲ ଜିନିଷ ମନେ ରଖିବେ, ସନ୍ ପୂର୍ବରୁ ଆମେ ୟୁଜ୍ କରୁଛନ୍ତି ଦି, ଯେକୌଣସି ଡିରେକ୍ସନ୍ ପୂର୍ବରୁ ଆମେ ୟୁଜ୍ କରୁଛନ୍ତି ଦି। ତ ଏଠି ହେବ "The sun rises in the east", ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଯେଉଁଟାକି ହେଉଛି ଗୋଟେ ଜେନେରାଲ ଟ୍ରୁଥ୍। ଠିକ୍ ଅଛି, ନେକ୍ସଟ ଦେଖିବା question number 114. What is the feminine gender of fox? କୋକିଶିଆଳର feminine gender, ସ୍ତ୍ରୀଲିଙ୍ଗ କ'ଣ ରହିବ? ଏଇଟା ହେଉଛି ମାସ୍କୁଲାଇନ୍ର ଅଛି, ପୁଲିଙ୍ଗରେ ଅଛି ଏଇଟା। ଯେତେବେଳେ ଫେମିନାଇନ୍ର କ'ଣ ହେବ? ଭିକ୍ସେନ୍। କ'ଣ ହେବ? ଭିକ୍ସେନ୍। ଠିକ୍ ଅଛି, ବିଚ୍ ହେଉଛି ଫେମିନାଇନ୍, ଏଇଟା ହେଉଛି ତାର ମାସ୍କୁଲାଇନ୍ ହେବ ଡଗ୍, କୁକୁର। ଠିକ୍ ଅଛି, କୁକୁରର ଫେମିନାଇନ୍ ହେଉଛି ବିଚ୍। ତ ସରି, ଏଇଟା OWE ନୁହେଁ, that is EWE. EWEର ମାସ୍କୁଲାଇନ୍ କ'ଣ ହେବ? That is ram, RAM. ଯେତେବେଳେ ଆମେ ହେଇଫର୍ କ'ଣ କହୁଛନ୍ତି? ୟଙ୍ଗ କାଉକୁ ଆମର କୁହାଯାଏ ହେଇଫର୍। ୟଙ୍ଗ କାଉ ବୁଝିପାରୁଛନ୍ତି ତ? ୟଙ୍ଗ କାଉ କହିଲେ ଯେଉଁଟାକି ଛୋଟ ବାଛୁରୀ ଛୁଆକୁ ଜନ୍ମ ଦେଇନଥାଏ, ସେଟାକୁ ଆମେ କହୁଛନ୍ତି ହେଇଫର୍। ହେଇଫର୍ର ଯଦି ଆମେ ଦେଖିବା ମାସ୍କୁଲାଇନ୍ ଜେଣ୍ଡର, ସିଏ ଆସିବ ଆମର ବୁଲ୍। କ'ଣ ଆସିବ? ବୁଲ୍। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଠି ନେକ୍ସଟ ଯଦି ରହୁଛି ଆମର 115 to 116 or 17, 18, ଏମିତି ଯେଉଁ କୋଶ୍ଚିନ୍ ରହୁଛି, ସେଇଟା ଗୋଟେ ପାରାଗ୍ରାଫ ରିଲେଟେଡ଼୍ ଅଛି। ତ ସେଇଟାକୁ ମୁଁ ଏଠି ଡିସ୍କସନ୍ କରିନି। ତ ଆମେ ଯେତିକି ସିଲାବସ୍ ୱାଇଜ୍ ଦେଖିଲେ, ଇଂଲିଶ ସିଲାବସ୍ ୱାଇଜ୍ ଆମେ ଏଠି ଯେତିକି ଡିସ୍କସନ୍ କଲେ, ଆମେ ମାକ୍ସିମମ୍ କଭର୍ କରିପାରିଲେ ଏବଂ ଦେଖିଲେ କେଉଁ କେଉଁ ଚାପ୍ଟରରୁ ବା କେଉଁ କେଉଁ ସବଜେକ୍ଟରୁ ଇଂଲିଶ ରିଲେଟେଡ଼୍ ମାକ୍ସିମମ୍ କୋଶ୍ଚିନ୍ ଆସୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏଇ ସେସନ୍ଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରୁ ମୁଁ ଜାଣିପାରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିପାରେସନ୍ ଭଲ ଭାବରେ ଜାରି ରଖନ୍ତୁ। ଇଂଲିଶ ପ୍ରତି କୌଣସି ବି ଡାଉଟ୍ ରଖନ୍ତୁ ନାହିଁ କିମ୍ବା କୌଣସି ପ୍ରକାର ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ଇଏ ହେଉଛି ସବୁଠୁ ଭଲ ମାର୍କ ଆଣିବାର ଗୋଟେ ଚାପ୍ଟର ଆପଣମାନଙ୍କ ପାଇଁ ରହୁଛି, ଯେଉଁଟାକି ଟାଇମ୍ ସେଭିଂ ମଧ୍ୟ। ଠିକ୍ ଅଛି friends, thank you all for watching this video.